ଭିଡ଼ି ହଉଛୁ। ଆଉ ବୋଦା ଯେମିତି ବଳି ପାଖକୁ ଗଲାବେଳେ ସେଇଭଳିଆ।
କାଇଁ କାଇଁ ହଉଛୁ କହିଲୁ? ଭିଡି ଭିଡି ମୁଣ୍ଡ ଖରାପ କରିସାରିଲି।
ଆଉ ବୋଦା ଯେମିତି ବଳି ପାଖକୁ ସେମିତି ହଉଛୁ ଆଉ।
ବୋଦା କଣ ବଳି ଗଲା ଭଳିଆ?
ହେଲା, ଯେମିତି ଆମର ରିହର୍ସାଲ ହେଇଥିଲା ସେମିତି କରିବୁ, କିଛି ଟେନସନ ନେବାର ନାହିଁ। ହେଲା, ମୁଁ ଏ ପାଖରେ ଅଛି, ଆସିବି।
ହଁ, ବୁଝୁଛି, ତମେ ଯାହା କହୁଛ ମୁଁ ସେଇଆ କରିବି ଯେ।
ଆଉ ଆଗକୁ କି ଗାଧେଇବି? ମୁଁ ଅଛି, ସାଇଡରେ ଲୁଚିକି ଅଛି। ସେ ଆସିଲା ମାନେ ସାଙ୍ଗେ ସାଙ୍ଗେ।
ଶୁଣ ଶୁଣ, ତମେ ତ ଯାଅନି, ମତେ ଭାରି ଡର ଲାଗୁଛି, ବୁଝିଲ?
ଡର କାଇଁ ଲାଗିବୁ କି? ମୁଁ ଏ ସାଇଡରେ ଅଛି, କୁଆଡ଼େ ଯାଉଛି? ଯା।
ହଁ, ଆସିବ ସେ। ଶୁଣ, ଆଉ ଟିକେ କଣ କହିଥାନ୍ତି, ପଳେଇଲେ ଦେଖିଲ, କିଛି କହିବିନି। କଣ କରିବି, କଣ କରିବି? ସେ ବାଡ଼ିଟା ଯଦି ମତେ ଆସି ନ ରାସ୍ତା କଲା, ମୁଁ କଣ କରିବି ଏବେ କିଛି ବୁଝିପାରୁନି।
ବେ କିଏ ସେ?
ମୁଁ ନିଜେ। କଣ ଚିହ୍ନି ପାରୁନ ନା କଣ?
ଏ ଭାଉଜ, ଭାଉଜ, ତମେ ଆସିଛ?
ହଁ, ହଁ, ମୁଁ ଆଇଛି। କଣ ଭୂତ?
ଏ କୁଆଡେ କେମିତି ଆଜି ମାଡ଼ି ପଳେଇ ଆସିଲ ବା?
କଣ କୁଆଡେ ଆଇଛି? କଣ ବନ୍ଧୁ ଘରକୁ ବନ୍ଧୁ ଆସିବ ନା?
ହଁ।
ତାହେଲେ ଯାଉଛି।
ଏ ଭାଉଜ, ନାଇଁ ଭାଇ, ମୁଁ ଆଗରୁ ତମେ କେତେବେଳେ ଆସୁନଥିଲ ତ ସେତେବେଳେ କହିଲି।
ଏଇନା କଣ କହୁଥିଲ କୁଆଡେ ଆଇଛ ବୋଲି?
ଭାଉଜ, ତମେ ରାଗୁଛ?
ଆଉ ସତରେ ଖଡୁଛି।
ଜମା ରାଗନି। ଆଉ କଣ, କୁଆଡେ କେମିତି ମାଡ଼ି ପଳେଇ ଆସିଲ କହୁନ?
କୁଆଡେ ଆଇଥିଲି?
ହଁ।
ଏ ଯେ ତମ ସ୍ତ୍ରୀ ତୋ ଟିକେ ଦେଖା ଗାଇଥିଲି।
କଣ?
ତମ ସ୍ତ୍ରୀ ତୋ ଟିକେ ଦେଖା ଗାଇଥିଲି। କଣ?
ତମେ ମୋ ସ୍ତ୍ରୀ ତୋ ପାଇଁ ଦେଖା କରିବାକୁ ଆସିଛ?
ହଁ, ଖାସ ତମ ସ୍ତ୍ରୀ ତୋ ପାଇକି ଦେଖା ଗାଇଥିଲି।
ହେଲେ ସେ ତ ଘରେ ନାହିଁ।
ଘରେ ନାହିଁ?
3 ଦିନ ହେଲା ତା ବାପା ଘରକୁ ଯାଇଛି।
କଣ 3 ଦିନ ହେଲା ବାପ ଘରକୁ ଯାଇଛି? ଆଜି ଆସିବ ଟି? ହଁ, ଆଜି ଆସିବ।
ଆଜି ନା, ଇଏ ସେ କଣ କହୁଥିଲା, ଭାଲୁକୁଣି ସାରିକି ଆସିବ।
କଣ ଭାଲୁକୁଣି ଯାଇ ସାରିକି ଆସିବ?
ହଁ।
କଣ ଅକଳିଆର ମଣିଷ ପଇଲା।
ଭାଉଜ, ଅକଳିଆ କଣ ଭାଉଜ?
କଣ ଅକଳିଆ? ନାଇଁ, ମାନେ ତା ସହିତ ଟିକେ କଥାବାର୍ତ୍ତା ଥିଲା ତ।
ହଁ।
ଛାଡ଼, ଶୁଣ, ସିଏ ଯୋଉଦିନ ଆସିବ ମତେ ଟିକେ ଫୋନ କରି ଡକେଇ ଦବ। ତା ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା।
ଇମ୍ପୋର୍ଟାଣ୍ଟ? ଭାଉଜ, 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 ଏ ଭାଉଜ,
କଣ ହେଲା?
ସେ କଥାଟା କଣ ମତେ ଟିକେ କହିଦେଲ ଭାଉଜ।
ତମକୁ ସେ କଥା କହିବି? ସେ ମାଇପ କଥା ତମକୁ କାହିଁ କହିବି? ସିଏ ଆସୁ, ଶୁଣ, ତୋ ପାଇଁ ଆସୁ, ସେ ମତେ ଟିକେ ଫୋନ କରିବ, ମୁଁ ଆସିବି, ତା ସହିତ ଟିକେ ଦୁଃଖ ସୁଖ ହେବି। ତାକୁ ଦେଖିବାକୁ ଭାରି ମନ ବିକଳ ହଉଛି, ବୁଝିଲ ତ? ଟିକେ ଆସୁ, ମତେ ଫୋନ କରିବ।
ତା ମାଇବି କଥା ଭାଉଜ।
କଣ?
ଭାଇନା ସାଙ୍ଗରେ ଆସିଛନ୍ତି?
ତମ ଭାଇନା କାହିଁ ଆସିବେ? ତାଙ୍କୁ କଣ କାମ ଥିଲା, ସେ ପଳେଇଛନ୍ତି। ମୁଁ ଏକୁଟିଆ ଆଇଛି।
ନା, ରହିଗଲେନି, ରହିଗଲେନି ଆଜି ଦିନ।
ହେଁ, କଣ?
ସିଲିମ ପଡ଼ାରେ ଦେଶୀ କୁକୁଡ଼ା ଆଣିବି, ମୁଦୁଲି ଡିହରୁ ମଦ ଆଣିବି, ଖାଇବା ପିଇବା ରାତି ସାରା ଗଡ଼ା ତଳା ହବା।
ଅନେଇଲ ଦୁଃଖୀନ।
ଏ ଭାଉଜ, ସେ ଛାଡ଼, ସେ ସବୁ କଥା ଛାଡ଼।
ଆଉ
ଏ ଭାଉଜ, କଥାଟା କଣ ମତେ ଟିକେ କୁହ।
ସେ ମାଇପ କଥା ତମକୁ ସେ କଥା କହିବା କଥା ନୁହଁ। ମୁଁ ତମକୁ କାହିଁ କହିବି କହିଲ? ଶୁଣ, ସିଏ ଆସୁ, ମତେ ଫୋନ କର, ମୁଁ ଯାଉଛି ମୋର
ଭାଉଜ, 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 ରୁହ, କାଇଁ ତମେ ଅତର୍ଚ୍ଛା ହଉଛ?
ପୁଣି ଅଟକେଇଲ।
ଭାଉଜ, ସେ କଥାଟା ନ କହିଲା ଯାଏ ମୁଁ ତମକୁ ଛାଡ଼ିବିନି, ଜମା ଛାଡ଼ିବିନି।
କଣ ଛାଡ଼ିବନି? ଛାଡ଼ିବନି?
ନା।
ଫାଇନାଲ ଛାଡ଼ିବନି?
ନା, ଫାଇନାଲ ଏବେ ଯିବି ଦେଶୀ କୁକୁଡ଼ା ଗୋଟେ ଆଣିବାକୁ।
ତମେ ବାଧ୍ୟ କରୁଛ, ଆଉ କଣ କହିବି କହିଲ?
ନାଇଁ ଭାଉଜ, ହଁ।
ବାଧ୍ୟ କରୁଛ ବୋଲି ମତେ କହିବାକୁ ବାଧ୍ୟ ହଉଛି। ସିଏ କଥା କଣ ଜାଣିଛ?
ହଁ, କହୁନ, ଡରୁଛ କାହିଁକି? ମୁଁ କଣ ତମ କଥା କାହାକୁ କୁହେ? କେବେ କହିବି କାହାକୁ?
କହିବି ତ?
ନା, ହଁ।
ହେଲେ ତମକୁ ଗୋଟେ କଥା ଦେବାକୁ ପଡିବ। ତମେ ଏ କଥା ଜମା କାହାକୁ କହିବନି।
ନା, କହିବିନି, କହିବିନି, ଜମା କହିବିନି।
କହିବନି ତ?
ମୋ ମୁଣ୍ଡ ଛୁଁଛି, ଆଖି ଛୁଁଛି, କାନ ଛୁଁଛି, ଗୋଡ଼ ଛୁଁଛି, ଛୁଇଁଛି।
ହଁ, ହଉ ତାହେଲେ, ହଉ ତାହେଲେ ଶୁଣ। ଶୁଣ, ସିଏ କଥା କଣ ହେଇଛି କହିଲ? ଆମ ଗାଁର ଗୋଟେ ଟୋକା, ସିଏ ମୋ ସାନ ଭାଇ ହିସାବରେ ହବ, ବୁଝିଲ?
କଣ ହେଇଛି? ହଁ।
ତମରି ଘରୁ ଆଡକୁ ମୁଁ ବାହାରିକି ଆଇଛି।
ହଁ।
ମତେ କହିଲା, ଆରେ ନାନୀ, ଯେ ତୁ କୁଆଡ଼େ ଯାଉଛୁ କି?
ହଁ।
ମୁଁ କହିଲି, ମୁଁ ଯାଉଛି ମୋ ନଣନ୍ଦ ତୋ ପାଇଁ ଟିକେ ଦେଖା କରିବାକୁ, ବହୁତ ଦିନ ଦେଖିକି ଯାଇଛି। ମତେ କହିଲା, ର ର ର ର। ମୁଁ କହିଲି, କଣ ରହିବାକୁ କହିଲାଣି? ତାପରେ ତା ଘରକୁ ତ ପଶିଗଲା। ଆଉ ପଶିକି ଏଇ ଜରି ପୁଟୁଳାଟା ମତେ ଆଣି ଧରେଇଦେଲା।
ହଁ। ଏଇଟା ବଡ଼ ପୁଟୁଳା?
କହିଲା, ହଁ, ମତେ କହିଲା, ଆଉ ଏଇଟା ନେଇଯିବ, ତୋ ପାଇଁ ଟିକେ ନେଇ ଦେଇଦବ।
ହଁ। ହଁ।
ମୁଁ କହିଲି, ହଁ, ମୁଁ ଏକୁଟିଆ ଲୋକଟା ଯାଉଛି, ତୁ ନେଇକି ଦେଇଦେବି, ଅସୁବିଧା କଣ ହଉଛି?
ସେଇଟା ବି ସତ କଥା।
ଅସୁବିଧା କଣ? ଅସୁବିଧା କଣ ଅଛି?
ନା, କିଛି ଜମା ଅସୁବିଧା ନାହିଁ, ମୁଁ ଏଥିରେ ନେଇ ପଳେଇ ଆସିବି।
କିଛି ଅସୁବିଧା ନାହିଁ। ହଁ, ଠିକ ଠିକ ବୁଝିଛ।
ହଁ।
ତାପରେ ମତେ କହିଲା, ଦବ ଯେ, କିନ୍ତୁ ଦେଲା ବେଳେ ଯଦି କେହି ନ ଦେଖନ୍ତା।
ହଁ। ମୁଁ ଦେଖିବିନି?
ହଁ, ମୁଁ କହିଲି, ଇଏ କେମିତିଆ କଥା? କଣ ମୁଁ ତାକୁ ଦେବି? ତା ପାଖରେ କିଏ ଯଦି ଦୁଃଖୀ ନଥିବ, ତା ଛୁଆ ପିଲା କିଏ, ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଥିବ, ମୁଁ ତାକୁ ଏକୁଟିଆ ଦେବି, କଣ ଏଇ ସମ୍ଭବ କଥା?
ହଁ,
କହିବି ତମେ ସବୁ ପଳା, ମୁଁ ତମେ ଗଲେ ଏଇଟା ଅସୁବିଧା କଥା କହିଲେ? ସୁବିଧା କଥା? ଅସୁବିଧା ପୁରା ଅସମ୍ଭବ। ମୁଁ ଗୋଟେ ମନା କରିଦେଲି। ମୁଁ କହିଲି, ନା ନା, ହବନି। ତାପରେ ତ ମତେ ଗୋଡ଼ ହାତ ଧରି କହିଲା, ନାନୀ ଟିକେ ନେଇଯା, ବୁଝିଲୁ?
ଗୋଡ଼ ହାତ ଧଇଲା?
ହଁ। ତାପରେ କହିଲା, ମୁଁ କହିଲି, ହଉ, ସାନ ଭାଇଟା, ମୋର ଇଚ୍ଛା ନଥିଲା, ବୁଝିଲ?
ହଁ।
ଦୁଃଖ ଅନେଇଲ, ମୋର ଇଚ୍ଛା ନଥିଲା।
ହଁ। ନା, ତମର ଇଚ୍ଛା ନଥିବ ମୁଁ ଜାଣିଛି।
ହଁ, ତଥାପି ମୁଁ ଆଣିକି ଆଇଲି।
ହଁ।
କଣ କରିବି, ସାନ ଭାଇଟା ଭାରି ବିପଦ ହେଲା, ଆଉ ନେଇକି ଆଇଲି। ଆଉ ଏଇ ତ କଥା ଶୁଣିଲ। ଆଉ ସେ ତୋ ଭାଇ ଆସୁ, ମତେ ଫୋନ କରିବ। ଶୁଣିଲ କଥା କଣ ଟିକେ ଜାଣିଛ? ଦୁଃଖର ଦୁଃଖର ମୋ ଧନ, ମୋ ସୁନା, ଜମା ଟାଣନି। ଦେଖିଲ,
ଏ ତମ ଧନ, ମୁଁ ତମ ଗେଲୁ, ମୁଁ ତମ ପୁତୁ, ମୁଁ ତମ ସଙ୍ଗାଇ, ମୁଁ ତମର ଇତ୍ୟାଦି ଇତ୍ୟାଦି।
ଦେଖିଲ ତମର ଦେଖିଲ, କଣ କହିବ?
ଇଏ ମୋ ମାଇକିନା ପାଖକୁ କିଏ କଣ ପଠେଇଛି, ମୁଁ ନ ଦେଖି ଛାଡ଼ିଦେବି?
ସେ ମନା କରୁଥିଲେ ବୋଲି ମନା କଲି।
ଏ ମର୍ଦ ପୁରୁଷ ମୁଁ, ଆଉ ତମେ ଗୋଟେ ଭାଉଜ।
ଏମିତି ଆଉ
ରୁହ, ମୁଁ ଦେଖେ ସେ ଟୋକା କଣ ଦେଇଛି। ଏ ଭାଉଜ, ଭାଉଜ,
ହଁ, କଣ?
ଏ ଭଲ ଶାଢୀଟେ।
ହଁ, ନୂଆ ଶାଢ଼ୀଟା ଦେଇଛି, ପୁରା ଚିକିମିକି।
ଆ ଚୁମକି ଲାଗିଛି, ତୋ ପାଇଁ ମୋର ଭଲ ମାନିବ।
ହଁ, ମାନିବ ମାନିବ।
ଯାହା ହଉ, ପଇସା କିଛି ବଞ୍ଚିଗଲା ରେ।
ହଁ, ତ ପଇସା ଆମର ବରା ଦିଟା କଳା ଶାଢ଼ୀଟା ଦେଇଛି, ଭଲ ମାନିବ ଆଉ କଣ।
ଭାଉଜ, ଏ ବ୍ଲାଉଜ ବି ଦେଇଛି।
ହଁ, ବ୍ଲାଉଜ ଦବନି ଆଉ କଣ କରିବ? ସେ କଣ ଖାଲି ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ?
ହଁ, ସେଇଟା ବି ସତ କଥା।
ହଁ।
34 ନମ୍ବର।
ହଁ, ନୂଆଟା ବା।
ଆଉ 36 ନମ୍ବର ଥିଲା ନା? ହଉ।
ଲୋ ମା,
ଏ ଭାଉଜ,
ସାୟା ବି ଦେଇଛି ନା?
ଏ ସାୟା।
ବଢିଆ ଶାଢ଼ୀ।
ଏ ଭାଉଜ, ଡୋର ନାହିଁ।
ଦେଖିଥିଲେ ମୁଁ ରଖିଦେଇଥାନ୍ତି, ବଢିଆ ଶାଢ଼ୀଟା।
ଭାଉଜ, ଡୋର ନାହିଁ ଏଥିରେ।
କଣ ଡୋର ନାହିଁ?
ନା।
ଆଉ ତମେ ପୁରେଇ ଦବ, ଅସୁବିଧା କଣ? ଡୋର
ହଁ, ମୁଁ ବେଲ୍ଟିଟା ମାରିଦବ।
ହଁ, ପୁରେଇ ଦବ, ଅସୁବିଧା କଣ?
ଭାଉଜ, କଣ ଗୋଟେ ଚିକଣିଆ ଚିକଣିଆ ଲାଗୁଛି।
କଣ?
ଏ ଭାଉଜ, ପାଉରୁଟି। ଏ ଯାହା ହଉ, 3 ଦିନ ହେଲା ତୋ ପାଇଁ ନଥିଲା, ଭାରି ଭୋକରେ ଥିଲି ଓ। କେରକେରା କରିକି ଖାଇବି ଏଇଟାକୁ।
ଆଉ
ଖାଆନ୍ତିନି?
ଖାଯାଏନି।
25 ଟଙ୍କିଆ ପାଉରୁଟିଟା କହୁଛ ଖାଆନ୍ତିନି?
ତମେ ବୁଝିପାରୁନ କଣ? ମାଇ ଗୋଟେ ବାହା ହେଇକି ଛୁଆ ପିଲା କଲଣି, ସେଇଟା କଣ ପାଉରୁଟି କି ଆଉ କଣ ସେ ଜାଣିବ ନା ଜାଣେ। ଭଗବାନ, କେମିତି କଣ ବୁଝେଇବ କହିଲ ଭଗବାନ?
ଅମୃତାଞ୍ଜନ। ପାଉରୁଟିରେ ଅମୃତାଞ୍ଜନ। ହଉ ଛାଡ଼, ତୋ ପାଇଁ ଆସିଲା, ଆମେ ମିଶିକି ଖାଇବୁ। ମୁଁ ଜାଣିଛି ଭାଉଜ, ତମେ ମିଛ କଥା କହୁଛ। ଭଲ ପାଉରୁଟିଟା, ଦାମୀ ପାଉରୁଟିଟା।
ଏଇଟା ଦୁଃଖୀ ନ, ଏଇଟା ଅନେଇଲ।
25 ଟଙ୍କା ନେଇଛି କି?
ଅନେଇଲ।
ଟିକେ ରୁହ, ଆଉ କଣ ଦେଇଛି ମୁଁ ଦେଖେ।
କଣ? ତମେ କଣ ଏସବୁ ଆଣିକି ଦଉନ? ଏଗୁଡ଼ା ବି ମଗଉଛି।
ସେ ଶଳା ଶ୍ୱଶୁର ପୁଅ ପୁରା ସେଟ ଦେଇ ଦେଇଛି।
ଦେଖିନ, ତମକୁ ଗୋଟେ କଥା ପଚାରିବା।
ପଚାର, ଏବେ ପଚାର।
ତମେ କଣ ଆକୁ ତ ପାଇକି ସବୁ ଆଣିକି ଦଉନ?
ମୁଁ ତ ପାଇଁ ଦଉନି।
ଦଉଛ?
ଆଉ ସିଏ କଣ ଲଙ୍ଗଳା ହେଇ ବୁଲୁଛି?
ଏ ସିଏ ତାହେଲେ ୟା ତା ହାତରେ କଣ ମଗଉଛି? ଏଟା ବେଲଜ୍ଜା ମାଇ ପିଟି ତୋ ହେଁ? ଆ ତା ହାତରେ କଣ ଏଇଗୁଡ଼ା ସବୁ ମଗାନ୍ତି? ହେଁ, ଏଟା ଅତି ବେଲଜ୍ଜା କଥା।
ଭାଉଜ, ଭାଉଜ, ନ ଜାଣି ନ ଶୁଣି ମୁଁ ମାଗିନା, ତମେ ଏତେ ଗାଳି ଶୁଣି ଦେଲଣି।
ଆଉ ଇଏ କଣ ଗୋଟେ କଥା ଇଏ?
କଣ ପାଇଁ ମଗେଇଲା ସେଇଟା ତ ମୁଁ ଜମା ବୁଝିପାରୁନି।
କଣ?
ତଥାପି ଭାଉଜ, କଣ ଗୋଟେ ଧଳା ଧଳା ଦେଖାଯାଉଥିଲା, ଟିକେ ରହିଲ।
କଣ? ଆଉ ତା ଭିତରେ କଣ ଅଛି ନା? କାଲ କାଲ ଦେଖି।
ଏ ଭାଉଜ, ଗୋଟେ କାଗଜରେ ଅଛି।
ଚିଠି ଏଇଟା, ପଢିଲ ପଢିଲ।
ହଁ ଭାଉଜ, ଚିଠି।
ପଢିଲ ପଢିଲ, କଣ ଲେଖା ହେଇଛି ପଢିଲ।
ଏ, କିଏ ଦେଇଯିବେ? ପ୍ରାଣପ୍ରିୟ ତପେଇ ଜାଣିଥିବ।
ପାଉଛି ଆଉ, ହଁ।
ହଁ, ମୁଁ ବି ଜାଣିଛି।
ହଁ।
3 ଦିନ ହେଲା ତମ ସହିତ ଦେଖା ହେବା ତ ଦୂରର କଥା, ଟେଲିଫୋନରେ କଥାବାର୍ତ୍ତା ହେଇପାରୁନାହିଁ।
3 ଦିନ।
ସୁଇଚ ଅଫ୍।
ଲେଖିଛି ଆଉ ହେଇପାରୁନଥିବ ଆଉ।
ଶଳା ଫୋନରେ ଭାଇରସ ବସିଗଲା ନା କଣ? ସୁଇଚ ଅଫ୍ କେତେବେଳେ? ହଁ, ମୁଁ ଜାଣିପାରିଲିନି।
କଣ?
ଆଉ ଛାଡ଼, ଆଗକୁ ଗଲେ।
ଆଉ କଣ ଲେଖା ହେଇଛି କଣ?
3 ଦିନ ହେଲା ତମ ଘର ପଛପଟ ବାଉଁଶ ବୁଦା ମୂଳୁ ଭଙ୍ଗା ମନ ନେଇ ଫେରି ଆସୁଛି।
ଶଳା ବାଉଁଶ ବୁଦାରେ ଇଏ କି ଅକୁଡ଼ିଆ କଥା? ବାଉଁଶ ବୁଦାରେ କଣ?
ମନ ନେଇ କାଇଁ ଫେରି ଆସିଲୁ? ଭଲ ମନ ନେଇ ସିନା ଫେରି ଯାଇଥାନ୍ତୁ। ହଉ ଛାଡ଼।
ଆଉ କଣ ଲେଖା ହେଇଛି ପଢ ପଢ।
ଆଜି ଯଦି ଫେରି ଆସିବି, ଜାଣିବ ତମ ପ୍ରେମିକ ଆତ୍ମହତ୍ୟା କରିଦବ।
ହଁ।
ଏ ଶଳା ମୋ ନାଁରେ 304 ଦଫା ଲାଗିଯିବ ବେ।
ଶଳା।
ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ଗଗନେ ଉଡ଼ି କହୁଥିବି, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ, ଭାଉଜ, ତୁମକୁ ମୁଁ ଭଲ ପାଏ।
ହଁ। କି ଭଲ
ଭାଉଜ, ତମକୁ ନାହିଁ।
ଗନ୍ଧେଇଲା।
ଇତି ତମର ଗୁପ୍ତ ପ୍ରେମିକ ନଣ୍ଡା ବାରିକ।
କଣ ନଣ୍ଡା ବାରିକ? ହରେ ନଣ୍ଡା, ଇଏ ତୁ ଏଇ ସବୁ କାମ କରୁଛୁ? ହେ, ମୁଁ ଆଗରୁ ଜାଣିଥିଲି ତୁ ଏସବୁ ଜମା ଆଣିନଥାନ୍ତି। ବାଡ଼ି ଖାଇ ନଣ୍ଡା ଗଲେ ମୁଁ ତା ପଛରେ ନେଇକି ରଖୁଛୁ, ନାଟକ କରୁଛୁ।
ବେ, ନଣ୍ଡା ଆସି ମୋ ଘରେ ବସିଲାଣି ନା ଭାଉଜ?
ଦେଖିନା, ଇଏ କଥାଟା ଶୁଣି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ହଁ। ନା, ତମର ସିନା ଖରାପ ହଉନି, ମତେ କାଇଁ କଥାଟା ଆଦୌ ବିଶ୍ୱାସ ହଉନି ମ।
ତମ ମୁଣ୍ଡ କେତେ
ନା।
କଣ?
ଇରେ ତୋ ମାନେ ମୋ ସ୍ତ୍ରୀ।
କଣ?
ମୋ ପାଦ ଧୁଆ ପାଳି ନ ପାଇଲା ପର୍ଯ୍ୟନ୍ତ ସେମିତି ବସିବ।
ହଁ। ଆଉ?
ଇରେ ଅନ୍ନ ଜଳ କିଛି ସ୍ପର୍ଶ କରିବନି। ସିଏ ପୁଣି ଆଜି ଏମିତି ଡାରେ ନାରେ ହଉଛି ନା?
କଣ?
ମତେ କଥାଟା କାଇଁ ସନ୍ଦେହ ହଉଛି ଭାଉଜ।
କଣ ସନ୍ଦେହ ହଉଛି?
ନାଇଁ, ତମେ ମୋ ଦେହ ଛୁଇଁ କହିଲ, ତମେ ଆଉ ମତେ ମିଛ କହୁନ ତ?
ମାନେ ମୋ କଥା ତମକୁ ସନ୍ଦେହ ହଉଛି?
ନା।
ମାନେ ତମେ କହିବା କଥା ତମ ସ୍ତ୍ରୀ ତ କଲି ମାନେ ସତୀ ତୁଳସୀ, ମୁଁ ହଉଛି ମିଛା, ଏଇଆ କହୁଛ ନୁହଁ?
ହଁ। ନାଇଁ, ଇଏ ସତୀ ତୁଳସୀ, ତମେ ସତୀ ତୁଳସୀ।
ଆଉ? ଆଉ?
ତମେ ମୋ ଦେହଟା ଛୁଇଁ ଟିକେ କୁହ ଭାଉଜ, ଗୋଟେ ଦଉନ ଏମିତି।
ଦେଖ, ଦେହ ଛୁଉଁଛି, ତମ ଦେହ ଛୁଉଁଛି।
ହଁ,
ସେ ନଣ୍ଡା ବାରିକା ଆଣିକି ଦେଲା ବୋଲି ମୁଁ ଆଣିକି ଆଇଲି, ନହେଲେ ମୋ ପାଖରେ ପଇସା କାଇଁ, ମୁଁ କାଇଁ ଆଣିକି ଯାଇଥାନ୍ତି? ଇଏ ଦେଖ, ମତେ ଇଏ ସନ୍ଦେହ କରୁଛି। ମୁଁ କେତେ ଭଲ ମାଇକିନା ତମେ ସବୁ ଜାଣିନ? ଜାଣିନ କି ମୁଁ ଭଲ ମାଇକିନା ନୁହଁ? ମତେ ଇଏ ସନ୍ଦେହ କରୁଛି ଅତି।
ବେ ତମେ ଶାଲି ହାରାମ ଜାଦି ମାଇକିନା, ଛାଡ଼ିବିନି ଭାଉଜ।
ହଁ।
ମୁଁ ଚାଲିଲି ଏବେ ସତ ଶ୍ୱଶୁର ଘରକୁ।
ହଁ।
ଯଦି କଥାଟା ସତ ହେଇଥିବ, ସେ ଶଳା ଶ୍ୱଶୁର ପୁଅ ନଣ୍ଡା ବାଳିକା ସହିତ ତାକୁ ବିଦା କରିଦେଇ ଆସିବି।
ହଁ। କି ନାଇଁ ନାଇଁ, ଦୁଃଖିନ, ମୋ କଥା ଶୁଣ ତମେ।
କଥା କିଛି ଶୁଣିବିନି, ନା ଥିବ ବଇଁଶୀ ନା ବାଜିବ ବାଉଁଶ।
ନାଇଁ, ହଠାତ୍ ରାଗ।
ହାରାମ ଜାଦି ମାଇକିନା, ମୁଁ ନେଇକି
କିରେ, ନାଇଁ ଦୁଃଖିନ, ମୋ କଥା ଶୁଣ। ଏମିତି ହୁଏନି, ଅଭଟ କାଇଁ ହେଲ ରେ ଦୁଃଖିନ? ଇଏ ଦୁଃଖିନ, ସବୁ ତୁମ ପାଖରେ ପକେଇଲେଣି, କଣ କରିବୁ କହିଲୁ? ଓହୋ, କଥା ଶୁଣ ଦୁଃଖିନ, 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 ମୋ କଥା ଶୁଣ ରେ। ଏ ଦୁଃଖିନ, ମୋ କଥା
ୟା ୟା, ଶଳା କୁଟିଆ।
ଶୁଣ। ସେଦିନ ମୋ ଗେରସ୍ତ ନାଁରେ ମିଛ କଥା କହିକି ମତେ ମୋ ମୁଣ୍ଡ ଖରାପ କରିଦେଲା। ମୁଁ ତାକୁ ଛାଡ଼ିଦେବି? ମୁଁ ହଉଛି ମକରା ମାଇପ ରତନୀଟି।
ଭଲ କି ଦେଇଛନ୍ତି ଖାଇବାକୁ।
ଇଏ ଦୁଃଖିନ, ତମ ମୁହଁରେ କଣ ଏମିତି ମାରି ଗୋଳା ହେଇଛି?
ଦୁଃଖୀ ନା କଣ ମଦ୍ୟପାନ କରିଛ କି? କଣ ପିଚୁରେ ମୁହଁ ପୁରେଇ ଦେଇଛ ନା କଣ?
ନାଇଁ ଭାଉଜ,
ଆଉ ଇଆଡ଼େ ଦେଖ, ଭାବୁଛୁ କଣ ଟୁପୁରୁ ଭଳି।
ନାଇଁ ଭାଉଜ, ତମ କଥା ଶୁଣି ମୁଁ ଦୌଡ଼ି ଗଲି ଶ୍ୱଶୁର ଘରକୁ।
ହଁ, ଗଲେ ତ।
ହଁ, ଗଲୁ ତ।
ତୋ ପାଇଁ ପଚାରିଲି, ତୋ ପାଇଁ ତାଲି ବଜାତ ମାଇକିନା, ଏ କଥା କଣ ସତ?
ହଁ।
ହଁ
ଫାଙ୍କି ଦେଲା।
କଣ ପାଇଁ?
ହଁ ହଁ,
ପୁରୁଣା ପୁଅ ମୁଁ, ମୋ ରକ୍ତରେ ପୁରା ନିଆଁ ଲାଗିଗଲା।
ହଁ, ଲାଗି ଯାଇଥିବ ଆଉ।
ଢୋକିରି ତା କର୍ଣ୍ଣ କରି ଗୋଟେ ଚାପଟା ମାଇଲି।
ମାଇଲା ମାଇଲା ମାଇଲା।
ହଁ, ମୁଁ ମାଇଲି, ଆଉ ଗୋଟେ ବାହାର ମାରିଛି।
ହଁ ହଁ
ହେଲେ ମକରା ନା ଶଳା ତୋ ପେର ସାତ ଭାଇ ଶ୍ୱଶୁର ପୁଅ ଶଳା କେହି ବାଣିଜ୍ୟ କରିବାକୁ ଯାଇନଥିଲେ।
ହଁ। ଓ, ତାଙ୍କ ଟଙ୍କା ବୁଡ଼ି ଯାଇଥିଲା କି?
କେହି ଯାଇନଥିଲେ, କୋଉଠି ସବୁ?
ଡଙ୍ଗା ବୁଡ଼ି ନଥିଲା।
ଆଉ
କୋଡ଼ି କୋଦାଳ ଠେଙ୍ଗା ବାଡ଼ି ଶଳା ଯାହା ଗୋଟେ ଯାହା ପାଇଲା ଖେଦି ତ ଦେଲା। ମାଲୋ
ମତେ କାଟୁଛି।
ଦେଲା।
କି ମାଡ଼ କାଟୁଛି।
ଏ ମକରା ନା, ଏ ମକରା ନା, ଏ ମୋ ଶାଳୀଟାକୁ ମାନିବାକୁ ପଡ଼ିବ ଆଉ।
ପଡ଼ିଆ ଟେକି। ହଁ ହଁ, କଣ ତୋର ଗୋଟେ ଶାଳୀ ଅଛି?
ହଁ ଥିଲା, ମୁଁ ତମକୁ କହିନଥିଲି।
କଣ ହେଇଛି? ତମ ସାଇ କଣ କଲା?
ଶାଳୀ ମତେ ବଞ୍ଚେଇ ଦେଲା।
କଣ ଦେଇଦେଲା?
ହଁ,
ଏ ମାଡ଼ ଫାଡ଼ ଦେଖି ସିଏ ତା ସାୟା ତଳେ ମୋ ମୁଣ୍ଡଟାକୁ ପୁରେଇ ଦେଲା।
ହଁ,
ଆ ଯାହା ହଉ, ଆଉ ସୁରକ୍ଷିତ ଜାଗାରେ ଥିଲୁ, ଆଉ କିଛି ଅସୁବିଧା ନାହିଁ।
ପୁରେଇ ଦେଇକି ସରଲା ଗଲା। ଆଉ କଣ, ଗୋଟାଏ ବିଡ଼େଇ ତ।
ହଁ ବା, ସେଇଥିପାଇଁ ବଞ୍ଚି ଯାଇଛି ମୁଁ ଆଉ।
ହଁ, କଣ?
ଭାଉଜ, ମାଡ଼ ଖାଇସାରିବା ପରେ ତୋ ପାଇଁ ଟାଣି ଟାଣିକା ଟାଣି ଟାଣିକା
ହଁ,
ହଁ,
ତାଙ୍କ ଠାକୁର ଘର ପାଖକୁ ନେଇଗଲି।
ସେଇଠୁ?
କହିଲି, ତୋ ପାଇଁ ସେଠି ଛୁ ନାକି ଏଠି ଛୁ,
ହଁ।
ସେଠି ଛୁଇଁଲା, ସେଠି ବି ଛୁଇଁଲା, ଏଠି ବି ଛୁଇଁଲା।
ସେଠି ଛୁ ଏଠି ଛୁ। ହଁ, ଛୁଇଁଲା। ଆଉ କହିଲା ଏସବୁ ଡାହା ମିଛ। ମୁଁ କହିଲି, ରତନୀ ଭାଉଜ ତ ମତେ କେବେ ମିଛ କଥା କହିବେନି।
ନା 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 ନା, ମୁଁ ମୋ ଜୀବନରେ ଥରୁଟେ ହେଲେ ସତ କହିବି, ମୁଁ ମିଛ କହିନି ଆଉ।
ଆଉ କହିଲା, ରତନୀ ଭାଉଜ କିଏ ମୁଁ ତାକୁ ଦେଖିନି କି ଚିହ୍ନିନି କି ଜାଣିନି।
ଏ ଦୁଃଖିନ, ସତରେ ବା, ଏଟା ତମ ମାଇପ ଏ ଯୋଉ ତପଇ, ଏଟା ଧଳା କି କାଳିଆ କି ନେଳିଆ କି ହଳଦିଆ, ମୁଁ ତାକୁ ଦେଖି ନାହିଁ କି ଜାଣି ନାହିଁ।
ହଁ, ତାମାନେ ଏସବୁ କଣ ସବୁ ମିଛ?
ଏସବୁ ମିଛରେ ବାଡ଼ିଖିଆ।
ମତେ କାହିଁ ମିଛରେ ମାଡ଼ କହିଲ?
ଆରେ ଶ୍ୱଶୁର ପୁଅ, ପଦିଆ ନାଇଡୁ ମତେ ଜାପାନୀ ତେଲ, ଜାପାନୀ କ୍ୟାପସୁଲ ପଠେଇଦେଲା ଫର ଫିମେଲ।
ଓଏ, ସେଦିନ ମୋ ଗେରସ୍ତ ନାଁରେ ଯାହା ସବୁ ମିଛ କଥା କହିକି ଯାହା ସବୁ କଲ, ଏଇଟା ମୋ ତୋରି ପାଇଁ ବାଡ଼ିଖିଆ। ଇଏ ମୁଁ ଗୋଟାଏ ଦିନ ଗେରସ୍ତକୁ କେତେ ବାଡ଼ିଛି ଜାଣିଛୁ ନା?
ମାଡ଼ ଖିଆ କଥା କେହି ଜାଣିନାହାନ୍ତି, କାହିଁ ଜଣେଇ ହଉଛୁ ନା କଣ?
ନାଇଁ ନାଇଁ, କହିବା।
ହଉ ମକରଣା, ଛାଡ଼।
ହଁ,
ତମେ ମତେ ଦେଲ, ମୁଁ ତମକୁ ଦେଲି, କି ଜାଣେ
ଦବା ନା ଫାଇନାଲ।
ମୁଁ ତମକୁ କଣ ଦେଲି ନା ତମେ ମତେ କଣ ଦେଲ?
ଶାଳୁଆ କାଠ ବଲା।
ମୁଁ ଦେଲି ଅଗଫଟା ମାଂସ, ଯାହାକୁ ଯେମିତି ଲାଗିଥିବ ଭଲ ଲାଗିଥିବ।
ହଁ ହଉ ଛାଡ଼ ମକରଣା, ଛାଡ଼। ଆଜିଠୁ ଆମେ ଆଉ ଦବା ନବା ହବାନି, ବହୁତ ହେଇଗଲା। ଆଜିଠୁ ଆମେ ଯୋଉ ଦୋସ୍ତି, ଆମେ ଯୋଉ ଦୋସ୍ତି,
ହଁ, ଦୋସ୍ତି
ଆଉ ମୁଁ ହଁ,
ତମେ ଦୋସ୍ତି ଆଣି ଜୟ।
ଦୋସ୍ତି କର।
ଚାଲ ଯା।
ଏ ମା ବନଜା ଶକ୍ତି ଗଲ ବେଗି ଆସ ରେ, ବଡ ଖୁସି ଖବର ଶୁଣି ଆସ।
ସେଇଟା ପରା ଆଜି ଡିଗ୍ରୀ ହେଇଯାଇଛି। ତମ ବାପା ମରିଯିବା ପରେ ତାଙ୍କ ଡେଡ୍ ବଡି ମିଳୁନଥିଲା। ସେ ବାପା ଏବେ ମୃତ, ଇନ୍ସୁରାନ୍ସ କମ୍ପାନୀ ମାନୁନଥିଲା। ସେଥିପାଇଁ ନିର୍ଭର ପର୍ଯ୍ୟାୟ ମୃତ, ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ ପୁରା ଖୋଜ ଖବର ଉଡେଇ ପୁରା ଡିଗ୍ରୀ କରିଦେଇଛନ୍ତି। ଆଉ 10 ଲକ୍ଷ ଟଙ୍କା ତମ ବୋହୂ ପାଇବ।
କଣ ହେଲା? 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ କ୍ଲେମ୍? ହେ ଭଗବାନ!
ଏଇ ଖୁସି ଖବରଟା ଆପଣଙ୍କୁ କହିଲେ ପ୍ରସାଦ ବାବୁ ପହଞ୍ଚେଇ କରିଦେଇଥିବେ।
ଏଇ 10 ଲକ୍ଷ ଟଙ୍କାରେ ଆମେ ଗୋଟେ ଫୋର ହ୍ୱିଲରଟେ କିଣିଦବା, ଆଉ ସେଇ ଫୋର ହ୍ୱିଲରରେ ବସି ଆମ ସମସ୍ତେ ଫ୍ୟାମିଲି ମା ତାରିଣୀଙ୍କ ପାଖରୁ ନଡ଼ିଆ ନେଇକି ଯିବ। ଏ ରାମ, ତମର ଏଥିରେ ମତାମତ କଣ?
ମୁଁ ଜାଣିଛି ପରା, ଭାଉଜ ଯୋଉ ପ୍ରପୋଜାଲଟା ଦେବେ ସେଟା ନିଶ୍ଚୟ ଭଲ ପ୍ରପୋଜାଲ ହେଇଥିବ। ଆଚ୍ଛା ଭାଇ, ଆମେ ସେ ଟଙ୍କାଟାକୁ ସେୟାର ମାର୍କେଟରେ ଲଗେଇଲେ କେମିତି ହୁଅନ୍ତା?
ଏ ଆରେ, ସେ ବିଲ ବିଚାର କରୁଥିବ, ଆଗେ ଚିନ୍ତା କର ସେ ଟଙ୍କାଟା କେମିତି ପାଇବ।
କେମିତି ମାନେ?
ଏତେ ବର୍ଷ ହେଲା ତମ ବାପା ମଲେନି, ହେଲେ ତମ ବୋଉ ବିଧବା ହେଇ, ହାତରେ ଶଙ୍ଖା, ମଥାରେ ଏତେ ବଡ ସିନ୍ଦୁର ଟୋପା। ଗୋଟେ ବିଧବା ପାଇଁ ଆସିଥିବା ଟଙ୍କା ଗୋଟେ ସଧବା କେମିତି ପାଇବ?
ମାନେ ତାହେଲେ କଣ କରିବାକୁ ହବ?
ତେଣୁ ତମ ବୋଉକୁ ଏଇଠି ବିଧବା କରିବାକୁ ପଡିବ।
ଏଇଟା ତ ଗୋଟେ ମାଇନର କଥା ଆଉ। ବୋଉ ତ କୋଉ ଦିନଠୁ ବିଧବା ହେଇସାରିଛନ୍ତି, ଖାଲି ମନ ବୁଝିବାକୁ ଯା ସକାଳ ସିନ୍ଦୁର ପିନ୍ଧି ବୁଲୁଛନ୍ତି। ତାଙ୍କୁ କହିବା, ସେ ବିଧବା ହେଇଯିବେ ଆଉ କଣ? ସକାଳ ସିନ୍ଦୁର ପୋଛିଦେବେ, ହାତରୁ ଶଙ୍ଖା ଭାଙ୍ଗିଦେବେ।
ସିନ୍ଦୁର ପୋଛିଦବ ଯେ, ସିଏ ତମ ବୋଉ ରାଜି ହେଲେ ତ?
ମୋ ବୋଉ ନିଶ୍ଚୟ ରାଜି ହବ।
ରାଜି ହବନି କଣ?
ବିଧବା ହେବାକୁ ମୋ ବୋଉ ନିଶ୍ଚୟ ରାଜି ହବ।
ଯଦି ସେ ରାଜି ନ ହୁଅନ୍ତି, ଜୋର ଜବରଦସ୍ତ ମୁଁ ତାକୁ ବିଧବା କରିଦେବି।
ମୁଁ କହିଲା ମେଟରଟା ଟଙ୍କା 50 ଶହେ ନୁହଁ, 10 ଲକ୍ଷ ଟଙ୍କା।
ହଁ।
ହେଲା।
ଏଇ ତ ବୋଉ ଆସିଲେ।
ସମୁଦୁଣୀ, ନମସ୍କାର।
ହେ ମୋର ଯୋଗ୍ୟ ପୁଅମାନେ, ଆଉ ଠିଆ ହେଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ। ମୋ ମଥାରୁ ସିନ୍ଦୁର ପୋଛି ସବୁଦିନ ପାଇଁ ମତେ ବିଧବା ସଜେଇ ଦିଅ। ଆରେ ଆସ କହୁଛି, ତମେ ମତେ ବିଧବା ସଜେଇ ଦିଅ।
ସମୁଦୁଣୀ, କଥାଟା ଆଗରୁ ଜାଣି ସାରିଲେଣି। ଆଉ ଯୋଉଟା 28 ବର୍ଷ ପୂର୍ବରୁ ହେବା କଥା, ସେଇଟା ଆଜି ହେଇଯିବ। ସମୁଦୁଣୀ, ଗୋଟେ କଥା କହିବି, ଖରାପ ଭାବିବନି। ଦେଖ ସମୁଦୁଣୀ, ତମେ ବିଧବା ହବ, ଧଳା ଶାଢ଼ୀ ପିନ୍ଧିବ। ତମ ପାଇଁ ପିଲାମାନେ ଧଳା ଶାଢ଼ୀ ମାର୍କେଟରୁ କିଣିଥିଲେ ତମ ମନ କଷ୍ଟ ହେଇନଥାନ୍ତା ସେ? ତେଣୁ ସମୁଦୁଣୀ, ତମ ପାଇଁ ଧଳା ଶାଢ଼ୀ ନ ଆଣିକି ଏ କଳା ଗାମୁଛା ଆଣିଛି।
କଳା ଗାମୁଛା ବୋଉ ପିନ୍ଧିବେ?
ଆଉ ତ ନାହିଁ। ଆଉ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ ଧଳା ଶାଢ଼ୀଟା, ଏ କଳା ଶାଢ଼ୀଟା ପିନ୍ଧିକି ତମ ବଡ଼ ଫଟୋ ଉଠେଇବି ଆଉ ଫାର୍ମ ହାଉସ ଲଗେଇବି, ଆଉ ନୀତିମତ ତମକୁ ଟିକେ ଦେଖୁଥିବି। ଆଉ ମାଲ, ମୁଁ ଆସୁଛି।
ତମେ ଯାଅ।
ଭୋକ ଲାଗିଲାଣି, ଟିକେ ଖାଇବି ଆଉ।
ଆଉ ଯାଅ।
ନମସ୍କାର।
ଆଉ ଠିଆ ହେଇ ରହିଲ କାହିଁକି? ତମ ଶ୍ୱଶୁର ପରା କହିଦେଇଗଲେ, ତମେ ମାନେ ମତେ ବିଧବା ସଜେଇ ଦଉନ। ଆରେ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ। ମୋ ମଥାରୁ ସିନ୍ଦୁର ପୋଛି ସବୁଦିନ ପାଇଁ ମତେ ବିଧବା ସଜେଇ ଦିଅ। ଆରେ ଆସୁନ କାହିଁକି?
ଠିକ ଅଛି, ମୁଁ ତ ମଥାରୁ ସିନ୍ଦୁର ଓ ହାତରୁ ଶଙ୍ଖା ଭାଙ୍ଗି।
ଜାଣେ ତମର ମୋ କଥାରେ କିଛି ବି ଗୁରୁତ୍ୱ ନାହିଁ। ତମେ ମୋ କଥା କେବେ ଚାଲିବନି କି ଆଜି ବି ଚାଲିବନି। ହେଲେ ମୁଁ ଏଠି ଥାଉ ଥାଉ ତମେ କେବେ ବି ମୋ ଆଖି ସାମ୍ନାରେ ବୋଉକୁ ବିଧବା କରିପାରିବନି।
ଏ ନମିତା, ହୁଏତ ତୋ ସ୍ୱାମୀ ସହିତ ତୋର ମନାନ୍ତର କି ମତାନ୍ତର ଥାଇପାରେ, ହେଲେ ସମସ୍ତଙ୍କ ଆଗରେ ସ୍ୱାମୀକି ବିରୋଧ କରିବାଟା ଏଇଟା କଣ ତୋର ଠିକ କଥା? ଆଉ ବୋଉ ଗୋଟେ ଭାବ ପ୍ରବଣତାରେ ସିନା ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ସେ ପରା କେବେଠୁ ବିଧବା।
ମାର ଭାବପ୍ରବଣତା ଭୁଲ କି ଠିକ ସେଇଟା ହିସାବ କରିବା ପୁଅମାନଙ୍କର କାମ ନୁହଁ। କିନ୍ତୁ ମୁଁ ଏଠି ଅଛି ମାନେ ମୋ ଆଖି ସାମ୍ନାରେ କେହି ବୋଉକୁ ବିଧବା କରିପାରିବନି।
ନମିତା, ତୋ ସ୍ୱାମୀ ସହିତ ତୋର ମନାନ୍ତର ମତାନ୍ତର ଥାଇପାରେ, ହେଲେ
ମୁଁ ତାହେଲେ ବୋଉକୁ ବିଧବା କରିଦଉଛି।
କେତେ ବଡ଼ ମୂର୍ଖ ଲୋକ ତମେ! ଆଉ ମୁଁ ପୁରା ତମ ପରି ବଞ୍ଚିଛି। ମୁଁ ବଞ୍ଚି ଥାଉ ଥାଉ ଜଣେ ସଧବାକୁ ତମେ ବିଧବା କରିଦବ?
କାଇଁ, ଏଇ କଥା ତ ଟିକେ ଆଗରୁ ମୁଣ୍ଡ ଭିତରେ ପଶୁନଥିଲା।
ଠିକ କଥା। ଗୋଟେ ଆଇଡିଆ, ଗୋଟେ କାମ କର, ଏଇ ବୁଢାକୁ କୁହ ୟାକୁ ବିଧବା କର।
ଭାଉଜ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ଏ ବୁଢା, ତତେ ଗୋଟେ କାମ କରିବାକୁ ହେବ।
କି କାମ ବାବୁ?
ଆମ ବୋଉକୁ ତତେ ବିଧବା କରିବାକୁ ହେବ।
ପୁଅ ହୋଇ ମାକୁ ବିଧବା କରିବାକୁ କହୁଛନ୍ତି?
ଚୁପ୍ ବେ ବୁଢା। ପୁଅ ହୋଇ ମାକୁ ବିଧବା କରିବାକୁ କହୁଛନ୍ତି। ତତେ ଯେତିକି କହୁଛି ସେତିକି କର। ଆଉ ଏତିକି କରିଦେଲେ ତତେ ପକେଟ ଖର୍ଚ୍ଚ କରିବା ପାଇଁ ମୁଁ ତତେ 500 ଟଙ୍କା ଦେବି।
ସାନ ଭାଇ, ବଡ଼ ଭାଇ ଏ ଘରୁ ଚାଲିଗଲା ପରେ ଆପଣ ହେଉଛନ୍ତି ଏ ଘରର ମୁରବୀ। ଜଣେ ମୁରବୀ ହିସାବରେ ଆପଣ କଣ ଏଇ କଥା ଚାହୁଁଛନ୍ତି?
ଏ ବୁଢା, ତୁ ଆଉ ଠିଆ ହେଲୁ କାହିଁକି? ତୁ କଣ ଜାଣିପାରୁନୁ ତୁ ଏ ଘର ଚାକର, ଆମେ ହଉଛେ ଘର ମାଲିକ। ଆମେ ଆଦେଶ ଦଉଛୁ, ଯା, ତୁ ଆମ ବୋଉକୁ ବିଧବା କରିଦେ। ତତେ ହାତ ଖର୍ଚ୍ଚ ପାଇଁ 500 ଟଙ୍କା ଦେବୁ। 28 ବର୍ଷ ଆମ ଯୋଉ ବୋଉ ବିଶ୍ୱାସକୁ ଭରସାକୁ ନେଇ ବସିଥିଲା, ତା ବର୍ଷ ବର୍ଷ ବିଶ୍ୱାସ ଭରସାକୁ ତୁ ଭାଙ୍ଗିଦେ। ଆମେ 10 ଲକ୍ଷ ଟଙ୍କା ପାଇବୁ। ଯା, ଆମ ବୋଉକୁ ତୁ ବିଧବା କରିଦେ।
ଅତି ଗୋଟେ ଟ୍ରାଜେଡି ଡ୍ରାମା କରୁଛୁ। ଏଗୁଡ଼ା ଠିଆ ହେଇଛୁ କଣ? ବିଧବା କହୁନୁ।
ଆଉ ଠିଆ ହେଲ କାହିଁକି? ତମେ ପରା ହଉଛ ଏ ଘରର ଚାକର। ମାଲିକମାନଙ୍କର କଥା ମାନିବା ହଉଛି ତମର ଧର୍ମ। ତାହେଲେ ଆସ, ମୋ ହାତରୁ ଶଙ୍ଖା, ମୋ ମଥାରୁ ସିନ୍ଦୁର ପୋଛି ସବୁଦିନ ପାଇଁ ତମେ ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ। ଆରେ ବିଧବା ସଜେଇ ଦିଅ।
ତମେ ଆମଠାରୁ ଦୂରେଇ ସାରିଛ, ମାନେ ଅଲଗା ହେଇସାରିଛ। ଆମ ଘର ଭିତରେ ଆମେ କଣ କରୁ ସେଟା ମୁଣ୍ଡ ପୁରେଇବା ପାଇଁ ତମେ କିଏ? Who are you?
ଇଏ ମୋ ବୋଉ, ମୋ ବୋଉ ବିଧବା ହବନି। ମୁଁ
ଆମେ ବି ତାକୁ ବିଧବା କରିଦେବୁ। ଏବେ ଏଇ ସାଙ୍ଗେ ସାଙ୍ଗେ ଜୋର ଜବରଦସ୍ତ ତାଙ୍କୁ ବିଧବା କରିଦେବୁ।
ଆରେ ତମେ ବୁଝୁନ କାହିଁକି? ତମେ ଯାହା ଦ୍ୱାରା ମୋ ବୋଉକୁ ବିଧବା କରିବାକୁ ଯାଉଛ, ସେ କିଏ ଜାଣିଛ?
କି?
ସିଏ
କିଛି ବି କହନି। ଯେବେ କିଛି ଜାଣିଛୁ ତତେ ମୋ ନିୟମରେ କିଛି ବି କହିବୁନି, କିଛି ବି କହିବୁନି ତୁ।
ବୋଉ, ତୁ ମତେ ରାଣ ଦେଇଦେଲୁ। ମୁଁ ଜାଣିଛି ଲୋ ବୋଉ, ତୋ ରାଣ ଖାଇଲି ମୁଁ ଏ କଥା କାହାକୁ କିଛି କହିବିନି। ହେଲେ ଏ ବୋଉ, ମୋ ଆଗରେ ତତେ କେହି ବିଧବା କରିପାରିବେନି, ତତେ କେହି ବି ବିଧବା କରିପାରିବେନି।
ଆମେ ଅଲବତ ବିଧବା କରିବୁ।
ନାଇଁ, ତମେ ମୋ ବୋଉକୁ ବିଧବା
ଠିଆ ହେଇଯ କଣ? ତମ ଭାଇକି ଧର। ଏ ଭାଇ, ଠିଆ ହେଇଯ କଣ? ଧର ତମ ଭାଇ।
ମୋ ଭାଇ ନାଇଁ।
ଏଇ,
ପାରିଥିଲି ଲୋ, ଚିହ୍ନି ପାରିଥିଲି ମୁଁ।
ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହୋଇଗଲ, ପୁଣି ନିଜ ହାତରେ ମୁଁ ତମକୁ ବିଦା କଲି। ଆରେ ଆମ ଦରକୁ ଯେତେବେଳେ ସତ କଥାଟା କହିବାକୁ ଯାଇଥିଲ, ତମେ ତାକୁ ମନା କଲ କାହିଁକି?
ତମ ବାପା ପୁଅକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ସେଦିନ ଯେମିତି ତମେ ତାକୁ ରକ୍ଷା କରିବା ପାଇଁ ମିଛ କଥା କହିଥିଲ, ଆଜି ଠିକ ସେମିତି ଗୋଟେ କଥା ପାଇଁ ମୁଁ ନିଜେ ଚୁପ୍ ରହିବାରେ ବାଧ୍ୟ ହେଲି।
କୋଉ କଥା ଲୋ, କୋଉ କଥା?
ତମେ ମରିନ, ତମେ ବଞ୍ଚିଛ। ମୁଁ ବିଧବା ନୁହେଁ, ମୋ ସଦା। ଏକଥା ଜାଣିଥିଲେ ଇନ୍ସୁରାନ୍ସ ବାଲା କଣ 10 ଲକ୍ଷ ଟଙ୍କା ଦେଇଥାନ୍ତେ? ଏକଥା ତମ ସାନ ପୁଅ ଆଉ ମଝିଆ ବୋହୂ ଯଦି ଶୁଣିଥାନ୍ତେ, ତାହେଲେ ଟଙ୍କା ପାଇଁ ହୁଏତ ସେ ତମକୁ ବି ମାରିଥାନ୍ତେ। ଆଉ ଟଙ୍କା ପାଇଁ ବି ସେ ମତେ ମାରିଦେଇଥାନ୍ତେ।
ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ତମେ 28 ବର୍ଷ ହେଲା ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ କଲଣି, ହେଲେ ସେଇ ତମେ ସବ୍ ଇନ୍ସପେକ୍ଟର ହେଇ ରହିଗଲ, ପ୍ରମୋସନ ପାଇଁ ଇନ୍ସପେକ୍ଟର କିଏ ହେଇପାରିଲନି?
ସାର୍। ସାର୍, କୌଣସି ହାୟର ଅଫିସର ମୋତେ ଲାଇକ୍ କଲେନି, ମୋର ପ୍ରମୋସନ କେମିତି ହେଇଥାନ୍ତା?
ତମ CCR ମାନେ ଗୁପ୍ତ ଚରିତ୍ର ପଞ୍ଜିକା ଏତେ ଚମତ୍କାର ଯେ ତମକୁ କୌଣସି ହାୟର ଅଥରିଟି ଲାଇକ୍ କଲେନି।
ସବୁ ଦୁର୍ଭାଗ୍ୟ ସାର୍।
ଆଚ୍ଛା, ତମେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କେବେ ଯାଇଛ?
ଛେଣ୍ଡିପଦା ଚାକିରି ତ ମୁଁ ସେ ଛେଣ୍ଡିପଦା ଥାନାରୁ ଆରମ୍ଭ ହେଇଛି।
ହଁ, ମନେ ପଡ଼ିଲା, ଛେଣ୍ଡିପଦା ଥାନା ତମର ଫାଷ୍ଟ ପୋଷ୍ଟିଂ। ଆଚ୍ଛା, ତମେ ନିର୍ଭୟ ମର୍ଡର କେସ୍ ବିଷୟରେ କିଛି ଜାଣିଛ କି?
ନିର୍ଭୟ ପରିଜା? ଆପଣ କୋଉ ନିର୍ଭୟ ପରିଜା କଥା କହୁଛନ୍ତି?
ମୁଁ ସେଇ ନିର୍ଭୟ ପରିଜା କଥା କହୁଛି, ଯିଏ ମାଲିକର ଗଞ୍ଜେଇ ବୋଝେଇ ଜିପ୍କୁ ଆଣି ପୋଲିସ ଷ୍ଟେସନରେ ପହଞ୍ଚେଇ ଦେଇଥିଲା। ଆଉ ତାପରେ ସେ ଗଲା କୁଆଡ଼େ?
ସାର୍, ଫାଷ୍ଟ ଫାଷ୍ଟ ଲୋକଟା, ତାପରେ ସେ କୁଆଡ଼େ ଫେରାର ହେଇଗଲା।
ତାପରେ କୁଆଡ଼େ ଫେରାର ହୋଇଗଲା, ପୋଲିସ ଜାଣିପାରିଲାନି। ହେଲେ ସ୍ଥାନୀୟ ଲୋକମାନେ କହନ୍ତି ପୋଲିସ ଷ୍ଟାଫ ଆଉ ଗଞ୍ଜେଇ ବେପାରୀ ମିଶି ଲୋକଟାକୁ ବାଡ଼େଇ ବାଡ଼େଇ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଏରିଆ ଭିତରେ ଫୋପାଡ଼ି ଦେଇଛନ୍ତି।
ଏଗୁଡ଼ାକ ମିଛ କଥା ସାର୍। ଗଞ୍ଜେଇ ବୋଝେଇ ଜିପ୍ ଆଣିକି ଥାନା ଭିତରେ ପହଞ୍ଚେଇଦେଲା, ତାକୁ ପୋଲିସ କାହିଁକି ବାଡ଼େଇବ?
ତମେ ଯେତେବେଳେ ସେ ଥାନାର ଅଧିକାରୀ ଥିଲ, ତାର କାରଣ ତମେ ନିଶ୍ଚୟ କହିପାରିବ।
ସାର୍, ନିର୍ଭୟ ପରିଜା ମରିକି ହାଡ଼ ମାଂସ ମାଟିରେ ମିଶିଗଲାଣି, ସେ ପଚା ଗନ୍ଧ ଏବେ କାହିଁକି ବାହାରୁଛି ନା?
କାରଣ ଏବେ ବି ଅନେକ ଲୋକ କହନ୍ତି ନିର୍ଭୟ ପରିଜା ବଞ୍ଚିଛି।
ଆଜି ଯାଏଁ ବଞ୍ଚିଛି? ଇନ୍ସୁରାନ୍ସ କମ୍ପାନୀ ସ୍ୱୀକାର କରିନେଲା ଯେ ନିର୍ଭୟ ପରିଜା ମୃତ, ଆଉ ସେଥିପାଇଁ ତା ଫ୍ୟାମିଲିକୁ 10 ଲକ୍ଷ ଟଙ୍କା ମିଳିଛି।
ଆଉ ଯଦି ନିର୍ଭୟ ପରିଜା ବଞ୍ଚିଥାଏ, ତାହେଲେ ତା ଫ୍ୟାମିଲିକୁ ସେ 10 ଲକ୍ଷ ଟଙ୍କା ଫେରାଇବାକୁ ପଡ଼ିବ।
ନିର୍ଭୟ ପରିଜା ବଞ୍ଚିଛି, ଏଇଟା ଅସମ୍ଭବ ସାର୍।
ଏ ବିଚିତ୍ର ପୃଥିବୀରେ ସବୁ ସମ୍ଭବ। ନିର୍ଭୟ ପରିଜା ମର୍ଡର କେସ୍ର ଫାଇଲ ଏବେ ବି ରିଓପନ୍ ହେଇଛି।
ସେ ମର୍ଡର କେସ୍ର ଫାଇଲ ଏବେ କିଏ ରିଓପନ୍ କରୁଛି ସାର୍?
ଆମ ନୂଆ ଲେଡି ଏସ୍ପି।
ଆମ ନୂଆ ଲେଡି ଏସ୍ପି?
ଆମ ନୂଆ ଲେଡି ଏସ୍ପି ଇତି ବୈରାଗୀ।
ଇତି ବୈରାଗୀ?
ଚମକି ପଡ଼ିଲ ନା କଣ?
ନା ସାର୍, ସେ ଜଣେ ମୋର ବନ୍ଧୁଙ୍କ ପତ୍ନୀ ଥିଲେ।
ତାମାନେ ତମେ କହୁଛ ଆମ ନୂଆ ଲେଡି ଏସ୍ପି ତମ ବନ୍ଧୁଙ୍କ ପତ୍ନୀ?
ନା ସାର୍, ଇଏ କୋଉଠି ସିଏ କୋଉଠି, ନାଁଟା ସମାନ ତ ସେଥିପାଇଁ ଜମି ପଡ଼ିଲି।
ଆଚ୍ଛା, ଏସ୍ପି ମେସେଜ କରିଛନ୍ତି, ତମେ ଗୋଟିଏ ସପ୍ତାହରେ ପାଇଁ ଏସ୍ପି ରେସିଡେନ୍ସରେ ଦେଖା କରିବ।
Okay, okay sir. ଇତି ବୈରାଗୀ ଇଏ ସିଏ ନୁହଁ ତ?
ଆସିଗଲୁ? ଆଣିଛୁ ଟଙ୍କା, ଆଣିଛୁ 50,000 ଟଙ୍କା ଆଣିଛୁ?
25,000 ଟଙ୍କା ଅଛି।
ଏମିତି ଯେତେ ଦିନ ଯାଏ ମତେ ଟଙ୍କା ଦଉଥିବୁ, ମୋ ପାଟିଟା ଚୁପ୍ ଥିବ। ଆଉ ଯୋଉଦିନ ଟଙ୍କା ଦେବା ବନ୍ଦ କରିଦେବୁ, ତୋ ଗୁମ୍ବାର ବାଟିଆ ଭାଙ୍ଗିଦେବି।
କିନ୍ତୁ କେତେ ଦିନ ଏମିତି ଚାଲିଥିବ?
ଏ ଆମ ଦି ଜଣଙ୍କ ଭିତରୁ କେହି ଜଣେ ମରିବାର ଶେଷ ପର୍ଯ୍ୟନ୍ତ, ମୁହୂର୍ତ୍ତ ପର୍ଯ୍ୟନ୍ତ। ତୁ ଗୋଟେ ଅପରିଷ୍କାର ବସ୍ତିର ଝିଅ।
ଭାଇ ଗୋଟେ ବେଶ୍ୟା ଥିଲା, ତୋ ମା ମୋ ରକ୍ଷିତା ଥିଲା। ତୋ ମାର ଦେହ ବିକା ଟଙ୍କାରେ ମୋର ମଦ ପାଣି ଖର୍ଚ୍ଚ ଚାଲୁଥିଲା, ଆଉ ତା ଦେହ ବିକା ଟଙ୍କାରେ ତୋ ମା ବଞ୍ଚୁଥିଲା, ତୋ ଆଈ ବଞ୍ଚୁଥିଲା, ତୁ ବଞ୍ଚୁଥିଲୁ।
ବନ୍ଦ କର, ବନ୍ଦ କର ଦାଦା, ବନ୍ଦ କର ତମେ।
ଟଙ୍କା ଯଦି ନ ଦବୁ ତାହେଲେ ମୋ ପାଟିରୁ ତାଲାଟା ଖୋଲିଦେବି। ଟଙ୍କା ଯୋଉଦିନ ଯାଇ ଦଉଥିବୁ, ସେଦିନ ପାଟିଟା ଯାଇ ବନ୍ଦ।
ହଉ ହେଲା, ମୁଁ ଯେତେ ଦିନ ଯାଏ ବଞ୍ଚିଛି ତମକୁ ଏମିତି ଲୁଚେଇ ଲୁଚେଇ ଟଙ୍କା ଦଉଥିବି। ଠିକ ଅଛି, ନେଇ ଆସୁଛି। ଆଗରୁ ତମେ ଚାଲିଯାଅ, ଚାଲିଯାଅ ତମେ।
କିଏ ସେଇଠି? କିଏ ତମେ? ରୁହ କହୁଛି, ରୁହ କହୁଛି, ମୁଁ ତମକୁ ଚିହ୍ନି ପାରୁଛି। ତମେ ମୋ ସାନ ବୋଉର ଦାଦା, ରୁହ।
ନାଇଁ, ତମେ ସେ ଲୋକଟାକୁ ଧରିବେ, ତାକୁ ତମେ ଯିବାକୁ ଦିଅନ୍ତୁ।
ଦେଖ, ମୁଁ ତମକୁ ଚିହ୍ନି ପାରିଛି। ସିଏ ତମ ଦାଦା ଅତିଥି ଡାକୁଆ। ସେ ତମ ଠାରୁ ଟଙ୍କା ନେଇକି ଗଲେ।
ହଁ, ଆପଣ ଯାହା ଦେଖିଛନ୍ତି ଠିକ ଦେଖିଛନ୍ତି। ହେଲେ ମୁଁ କାହିଁକି ସେ ଲୋକଟାକୁ ଟଙ୍କା ଦେଲି, ସେ କାହିଁକି ଏଠିକି ଆସିଥିଲା, ଏ ବିଷୟରେ ଆପଣ ତାକୁ କିଛି ପଚାରିବେନି।
କାହିଁକି ପଚାରିବିନି?
ବଡ ଭାଇ,
ମୁଁ ଯାହା ଅନୁମାନ କରୁଥିଲି ସେ କଥା ଠିକ। ସେଇ ଲୋକଟା କଥାରେ ତମେ ମୋ ନାଁରେ ଏତେ ବଡ଼ ମିଛ କଥା କହିବାକୁ ଚେଷ୍ଟା କର। ମୁଁ ଏବେ ସେ ଲୋକଟା ପାଖକୁ ଯିବି, ଛାଡ଼ି ଦିଅ ମୋତେ।
ନାଇଁ, ଆପଣ କିଛି ବି ଦେଖିନା। ମୁଁ କାହିଁକି ସେ ଲୋକଟାକୁ ଟଙ୍କା ଦେଲି, କାହିଁକି ତା କଥାରେ ଉଠବସ ହଉଛି, ସେ ବିଷୟରେ ଆପଣ ମତେ କିଛି ବି ପଚାରିବେନି। ବଡ ଭାଇ, ଆପଣ ସେଦିନ ମତେ କହିଥିଲେ, ମୁଁ ଆପଣଙ୍କର ଭାଇ ବୋହୂ ନୁହଁ କି ଆପଣ ମୋ ଦେଢ଼ଶୁର ନୁହନ୍ତି। ମୁଁ ଆପଣଙ୍କ ଝିଅ ଆଉ ଆପଣ ହଉଛନ୍ତି ମୋ ବାପା। ସେଇ ହିସାବରେ ମୁଁ ଆପଣଙ୍କୁ ନିୟମ ଦେଇ କହୁଛି, ଆପଣ ସେ ବିଷୟରେ ମତେ କିଛି ପଚାରିବେନି। ମୁଁ କାହିଁକି ସେ ଲୋକଟାକୁ ଟଙ୍କା ଦେଲି, କାହିଁକି ତା କଥାରେ ଉଠ ବସ ହଉଛି, ଏ ବିଷୟରେ ଆପଣ ତାକୁ କିଛି ପଚାରିବେନି। ଏ ବିଷୟରେ ଆପଣ ସବୁଦିନ ପାଇଁ ଚୁପ୍ ହେଇଯିବେ। ଆପଣଙ୍କୁ ଆପଣଙ୍କ ଝିଅର ନିୟମ। କିଛି ପଚାରିବେନି।
ଠିକ ଅଛି ମା, କିନ୍ତୁ ଅନ୍ୟମାନଙ୍କ ଆଗରେ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ମୋ ପାଖରେ ଏଇଟା ଗୋଟେ ସୁଯୋଗ ଥିଲା। ହେଲେ ସେ ନିୟମ ଦେଇ ତମେ ସେଇ ସୁଯୋଗଟାକୁ ମୋର ହାତଛଡ଼ା କରିନେଲ। ଠିକ ଅଛି ମା, ମୁଁ ଏ ବିଷୟରେ କେବେ କାହାକୁ କିଛି ବି ପଚାରିବିନି, କିଛି ବି ପଚାରିବିନି, କିଛି ବି ପଚାରିବିନି।
କଣ ପଚାରିବନି?
ନାଇଁ, ମାନେ କଥା କଣ କି,
ମୁଁ ପଚାରୁଛି କଣ ପଚାରିବନି? ମୁଁ ଜାଣେ ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ। ମୁଁ କେବଳ ଏତିକି ଜାଣିବାକୁ ଚାହେଁ, ଏତେ ରାତିରେ ମୋ ସ୍ତ୍ରୀ ନମିତାକୁ ତମେ କାହିଁକି ଦେଖା କରିବାକୁ ଆସିଥିଲ?
ନାଇଁ ରାମ, କଥା କଣ କି, ମାନେ ମୁଁ
କଣ ଦେଢ଼ଶୁର ହେଇ ଭାଇ ବୋହୂ ସହ ଚୋରା ପ୍ରେମ କରିବାକୁ ଆସିଥିଲ?
ଖରାପ ହେଇଗଲାଣି। ଏସବୁ ତମେ କଣ କରିଯାଉଛ? ଦେଖ, ମୁଁ ବାହାରକୁ ଆସିଥିଲି, ଭାଇ ବି ଠିକ ସେଇ ସମୟରେ ବାହାରକୁ ଆସିଥିଲେ। ଆମ ଦି ଜଣଙ୍କ ଦେଖା ହେଇଯିବାଟା ଆକସ୍ମିକ। ଆମେ ଜାଣିଶୁଣି କେହି କାହାକୁ ଦେଖା କରିବାକୁ ଆସିନଥିଲୁ।
ଚୁପ୍ କର। ଭାଇ ବୋହୂ ହେଇ ଦେଢ଼ଶୁର ସହ ଚୋରା ପ୍ୟାର କରୁଛି, ପୁଣି ଏଇଟା ସେଠି ଭଲ ହିଁ ହଉଛି।
ଏସବୁ ତମେ କଣ? ମୋ କଥା ଟିକେ ଶୁଣ। ଏସବୁ
ଚୁପ୍ କର।
ରାମ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କାହିଁକି ମୋ ନାଁରେ ସେ ଏତେ ବଡ଼ ମିଛ କଥା କହିଲେ? ତୁ କହିଲୁ ରାମ, ତୋ ଭାଇ କଣ ଏତେ ବଡ଼ ଭୁଲ କରିପାରେ? କହ, ଆରେ ତୋ ଭାଇ କଣ ଏତେ ବଡ଼ ଭୁଲ କଥା କରିପାରେ?
ବାহ, ଭଲ କହିବ ଦେଲ। ଆଉ ରାତିରେ ବେଳେ ମୋ ସ୍ତ୍ରୀ ନମିତାକୁ ତମେ ଚୋରା ପ୍ୟାର କରିବାକୁ ଆସିଛ। ହଁ, ଏଇ କଥା ତମେ ତାହା ପଚାରିବାକୁ ତମେ ଆସିଥିଲ?
ଆରେ ନାଇଁ ରାମ, ତୋ ମନରେ ଏମିତି ଗୋଟେ ବସା ବାନ୍ଧି ଦେଇଛି, ମୁଁ ଯାହା କହିବି ମତେ ତୋର ବିଶ୍ୱାସ ହଉନି। କହ, ମୁଁ କଣ କଲେ ତୁ ମତେ ବିଶ୍ୱାସ କରିବୁ?
ମୁଁ ଯାହା କହିବି ତମେ କରିବ?
ହଁ, ତୋ ମନରେ ବିଶ୍ୱାସ ଆସିବ, ତୁ ଯାହା କହିବୁ ମୁଁ ସେୟା କରିବି।
ତାହେଲେ ତମେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଅ।
ଏଇ, ତମେ ପାଗଳ ହେଇଗଲଣି ନା କଣ? ବଡ ଭାଇକୁ ତମେ ଏଇ ଘରୁ ଚାଲିଯିବାକୁ କହୁଛ?
ଚୁପ। ଶୁଣ, ଏ ଘର ତମକୁ ମୁଁ ଦେଖିଲା ମାତ୍ରେ ମୋ ରକ୍ତରେ ନିଆଁ ଲାଗିଯାଉଛି, ନିଆଁ। ବଡ ଭାଇ ହେଇ ସାନ ଭାଇ ସ୍ତ୍ରୀକୁ ଚୋରା ପ୍ୟାର କରୁଛି, ରାତି ଅଧରେ ଲୁଚି ଲୁଚି ଦେଖା କରୁଛି। ଏ
ସବୁଦିନ ପାଇଁ ଚାଲିଯିବି।
ହଁ, ଏହା ପରେ ଯଦି ତମେ ଏ ଘର ଛାଡ଼ି ନଯାଅ, ତାହେଲେ ମୁଁ ନିଜେ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ନିଜେ ଚାଲିଯିବି।
ତମେ ସତକୁ ସତ ଏଇ ଘର ଛାଡ଼ି ଚାଲିଯିବ?
ଆଉ କଣ କରିବି? ତମେ ଖୁସିରେ ରହିବ, ମୋ ସାନ ଭାଇ ଶାନ୍ତିରେ ରହିବ। ତମ ମାନଙ୍କର ବଡ ଭାଇ ହେଇ ମୁଁ କଣ ଏତିକି କାମ କରିପାରିବିନି?
ବଡ଼ ଭାଇ।
ଏ ମା, ମୁଁ ଆଜି ଘର ଛାଡ଼ି ଚାଲି ଯାଉଛି। ଆମ ଘରେ ଯୋଉ ମଉସା ଥିଲେ, ତାଙ୍କୁ ମୋର ଦଣ୍ଡବତ ଜଣେଇଦବ।
ସେ ମଉସା? ହେଲେ ଭାଇ, ଏ ଘର ଛାଡ଼ି ଯିବା ଆଗରୁ ଥରୁଟିଏ ମତେ ପଚାରିବେନି ମୁଁ କାହିଁକି ସେଦିନ ଏତେ ବଡ଼ ମିଛ କଥା ଆପଣଙ୍କ ନାଁରେ କହିଲି?
ଏ ମା, ମୁଁ ବୁଝୁଛି, ଅରୁଆ ସୂତାରେ କୋଉଠି ଗୋଟେ ଗଣ୍ଠି ପଡ଼ିଯାଇଛି। ସାପ ଯେତେବେଳେ ଚୁଚୁନ୍ଦ୍ରାକୁ ଗିଳିଦିଏ, ସେତେବେଳେ ସାପ ଜାଣିପାରେ ସେଟା ମୂଷା ନୁହଁ, ଚୁଚୁନ୍ଦ୍ରା। ସେତେବେଳେ ସେ ଦୋଛକିରେ ପଡ଼ିଯାଏ। ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଦେଲେ ସେ ମରିଯିବ, ଅଧା ଗିଳି ଛାଡ଼ିଦେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ହେଲେ ତମର ମଧ୍ୟ ସେଇ ସାପ ପରି, ସତ କହିଲେ ଅସୁବିଧାରେ ପଡୁଛ, ସତ ନ କହିଲେ ମଧ୍ୟ ଅସୁବିଧାରେ ପଡୁଛ। ଠିକ ଅଛି ମା, ଭଗବାନଙ୍କୁ ପ୍ରାର୍ଥନା କର, ଦିନେ ଅଡୁଆ ହେଇଯାଇଥିବା ସୂତାଟା ସେ ସଳଖି ଦେବେ। ମୁଁ ଆସୁଛି ମା, ମୁଁ ଆସୁଛି।
ହେଲେ ଭାଇ, ସେ ମଉସା ଜଣକ କିଏ?
ତମେ ଯେମିତି ପରିସ୍ଥିତିରେ ପଡ଼ି କିଛି କହିପାରୁନ, ସେ ମଉସାଙ୍କ ପାଇଁ ମୁଁ ମଧ୍ୟ କିଛି କହିପାରୁନି। ଏ ମା, ମୁଁ ଗଲା ବେଳେ ମୋ ବୋଉକୁ କହିବ, ତା ଶାବକକୁ ତାକୁ ମୁଣ୍ଡିଆ ମାରି ଏଠୁ ଚାଲି ଯାଉଛି।
ଇନ୍ସପେକ୍ଟର ରମେଶ ଅଧିକାରୀ, ଏସପି ମେସେଜ ପଠାଇବେ, ସେ ମେସେଜକୁ ତମେ ଆଭଏଡ କରୁଛ।
ଆଗରେ ଥାନାରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ।
ସେଥିପାଇଁ ଥାନାରେ ଅଲଗା ଷ୍ଟାଫ୍ ଅଛନ୍ତି। ହୁଏତ ଏ କଥାଟାକୁ ଏସପି ମ୍ୟାଡାମ ଫିଲ୍ କରିଛନ୍ତି।
ସାର୍, ମ୍ୟାଡ଼ାମକୁ ମୋ ପାଇଁ ଟିକେ କନଭିନ୍ସ କରିଦେବେ ସାର୍।
ସବ୍ ଇନ୍ସପେକ୍ଟର ରମେଶ ଅଧିକାରୀ, ମୁଁ ଭାବୁଛି ମ୍ୟାଡାମକୁ ଫେସ୍ କରିବା ପାଇଁ ଆପଣ ବହୁତ ଭୟ କରୁଛନ୍ତି।
ସାର୍। ସାର୍, ଆପଣ ତ ଜାଣିଥିବେ ମୁଁ କେତେ ଦୁଃସାହସ, ହେଲେ ମ୍ୟାଡ଼ାମକୁ ଫେସ୍ କରିବା କହିଲେ ମୋ ପଛପଟ ପାଇଁ ସାର୍ ଏଡୁକେଟର ହେଇଯାଉଛି ସାର୍।
ଏଇ ତ ଏସପି ମ୍ୟାଡାମ ଆସିଲେ।
ଅଫିସର ବିନୟ।
Yes madam. ଆପଣ କହିଥିବା ସ୍ପେଶାଲ ମେସେଜ ପଠାଇ ମୁଁ ଇନ୍ସପେକ୍ଟର ରମେଶ ଅଧିକାରୀକୁ ଡକେଇ ଆଣିଛି।
ଠିକ ଅଛି, ଭଲ କରିଛ। ଏଥର ଆପଣ ଆସିପାରନ୍ତି।
Okay madam.
ହଁ, ଶୁଣନ୍ତୁ, ଗଲାବେଳେ କବାଟଟା ଟିକେ ବନ୍ଦ କରିଦେଇଛି।
ମ୍ୟାଡ଼ାମ, ଆପଣ କାହିଁକି ମୋତେ ଡକେଇ ପଠେଇଛନ୍ତି କୁହନ୍ତୁ ମ୍ୟାଡ଼ାମ। ମୁଁ ବୁଝୁଛି, ଇନ୍ସପେକ୍ଟର ନିଶ୍ଚୟ ମୋ ଏଗନେଷ୍ଟରେ ଆଜେ ବାଜେ କଥା କହିଥିବେ, କିନ୍ତୁ ମ୍ୟାଡ଼ାମ, ମୁଁ ସେମିତିକା ଲୋକ ନୁହଁ। ଆପଣ ନିଶ୍ଚୟ ମୋ ସିନସିୟର ବିଷୟରେ କହିବେ। ମୁଁ ମାନୁଛି ଜୀବନରେ ଦୁଇ ଚାରି ଥର ଭୁଲ କରିଦେଇଛି, କିନ୍ତୁ ତାପରଠାରୁ ମୁଁ କଣ୍ଟ୍ରୋଲ କରିଦେଇଛି। କୁହନ୍ତୁ ମ୍ୟାଡ଼ାମ, କାହିଁକି ଆପଣ ମୋତେ ଡକେଇ ପଠେଇଥିଲେ?
କ୍ୟାପ୍ ଖୋଲ।
ସାର୍, ମୋର ଭୁଲ ହେଇଛି ମ୍ୟାଡ଼ାମ।
ସାର୍ଟ ଖୋଲ, କ୍ୟାପ୍ ଖୋଲ, ତୁରନ୍ତ, ଇମିଡିଏଟ ଖୋଲ ଜଲ୍ଦି।
ମ୍ୟାଡ଼ାମ, ଭୁଲ।
ନା ନା, ସେ ଭୁଲ ମୁଁ କରିବିନି। ଆବେ, ତୋରି ପାଇଁ, କେବଳ ତୋରି ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି କଳଙ୍କିତ। ଆବେ, ତୋରି ପାଇଁ ସାଧାରଣ ଜନତା ଆଜି ପୋଲିସ ଡିପାର୍ଟମେଣ୍ଟକୁ ଘୃଣା କରୁଛି ଭାଇ, ଘୃଣା। ସେଦିନ ତୁ ଆଉ ସେ ପଦିଆ ନାଇଡୁ ମନେ ପଡୁଛି?
ମ୍ୟାଡ଼ାମ, ଆପଣ ମୋତେ ସସ୍ପେଣ୍ଡ କରିଦିଅନ୍ତୁ ମ୍ୟାଡ଼ାମ।
ଓ, ବୁଝିଲି ବୁଝିଲି। ଏବେ ମତେ ଅଫିସର ହିସାବରେ ଦେଖି ସାରିଲା ପରେ ତୁ ଭାବୁଥିବୁ ଏମିତିକା ଭୁଲ ଆଉ କରିନଥାନ୍ତୁ, ନୁହଁ? ଆବେ, ତୋ ଆଖି ସାମ୍ନାରେ ମୁଁ ଆଜି ଅଫିସର ହେଇଛି ବୋଲି ତୁ ମୋ ଆଖି ସାମ୍ନାରେ କୁକୁର ଭଳି ଲାଙ୍ଗୁଡ଼ ଯାଇ କଥାବାର୍ତ୍ତା କରୁଛୁ। ମୋ ଜାଗା ଯଦି ତୁ ସାଧାରଣ ଝିଅ ହେଇଥାନ୍ତା, ଏବେ କଣ କରିଥାନ୍ତୁ ବେ? କଣ କରିଥାନ୍ତୁ ତ? ଶୁଣ, ତୁ ମତେ ଯେମିତି କିଲବିଲ କରିଛୁ, ମୁଁ ତତେ ସେମିତି କିଲବିଲ କରିବା। ଦେଖ, ମନେ ପଡ଼ିଲା?
ମ୍ୟାଡ଼ାମ, ମୋତେ ସସ୍ପେଣ୍ଡ କରିଦିଅନ୍ତୁ
ନା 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 ନା, ସେ ଭୁଲ ମୋ ଜୀବନରେ ମୁଁ କେବେ ବି। ସାର୍, ତୋତେ ସସ୍ପେଣ୍ଡ କରିବିନି କି ତୋତେ ଟ୍ରାନ୍ସଫର କରିବିନି। ମୋର ଯେତେବେଳେ ଇଚ୍ଛା ହବ ମୁଁ ଆସିବି ଆଉ ତୋତେ ଏମିତି ପିଟିବି, ବୁଝିଲୁ? ଚାଲ। ଏଇ ଶୁଣ, ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ତ ରେଜିଗ୍ନେସନ ଲେଟର ଦେଇ ଏଠୁ ଚାଲିଯା, ଯା ଯା। ମୁଁ କିଏ? IPS officer.
Madam.
ଗଲାବେଳେ ସାଲୁଟ ମାରିକି ଯା।
ପଳେଇ ଯାଉଛନ୍ତି, ଆସିଥିଲେ କୁଆଡ଼େ?
ମ୍ୟାଡ଼ାମ ମୋତେ ଥିଲେ ଓ ଫାର୍ଷ୍ଟ କ୍ଲାସ୍ ଲୋକ ଯେ ଯାଉଛନ୍ତି କି ଟ୍ରିଟମେଣ୍ଟ କରୁଛନ୍ତି, ଚା ଦେଲେ, ଜଳଖିଆ ଦେଲେ, ଫେର କହିଲେ ମତେ ହୋଟେଲରେ ମଧ୍ୟ ଖାଇକି ଯିବ।
ହଁ, ଏସିପି ଆମର ବଢିଆ ଲୋକ।
ଫାର୍ଷ୍ଟ କ୍ଲାସ୍ ଲୋକ।
ଓ,
ଆପଣ ଭିତରକୁ ଯାଉନାହାନ୍ତି, ଆପଣ ବି ଟ୍ରିଟମେଣ୍ଟ ପାଇବେ। ଆପଣ ଯୋଉ ଟ୍ରିଟମେଣ୍ଟ ପାଇବେ, ଜୀବନ ସାରା ଜମା ବି ଭୁଲି ପାରିବେନି।
ତାହେଲେ ମୁଁ ଯିବି।
ଯାଆନ୍ତୁ, ମ୍ୟାଡ଼ାମ ଏକା ଅଛନ୍ତି।
ହଁ, ଆଚ୍ଛା, ଭଲ। ଆଉ ଭିତରକୁ ଆସିପାରେ କି?
ୟେସ୍, ଆସିପାର।
ମ୍ୟାଡ଼ାମ ନମସ୍କାର। ତୁ ନାଇଁ, ତମେ ନାଇଁ, ଏ ଆପଣ।
ଭାର୍ଗବପୁର ଫାର୍ମ ହାଉସ କେୟାରଟେକର ମାନସ ବୈରାଗୀର ମିସେସ୍ ଇତି ବୈରାଗୀ, ମନେ ପଡୁଛି? ଆଚ୍ଛା, ଏକା ଏକା ଫିଷ୍ଟି ଖାଇବାକୁ ଭଲ ଲାଗେ ନା ମିଶିକି ଖାଇଲେ ଭଲ ଲାଗେ?
ସେଦିନ ମ୍ୟାଡ଼ାମ ମୋର ଭୁଲ। କଥା ନାହିଁ, ଶୁଣା ନାହିଁ, ଖାଲି କୁଟି ଚାଲିଛନ୍ତି। ମୁଁ କି ଭୁଲ ହେଇଛି କି?
ତୋ ପାଖରୁ ମୁଁ କୌଣସି କଥା ଶୁଣିବା ପାଇଁ ଚାହୁଁନି। ବାସ୍, ତୋତେ କେବଳ ଗୋଟେ କଥା ପଚାରିବାକୁ ଡାକିଛି।
କଣ ମ୍ୟାଡ଼ାମ?
ଗଞ୍ଜେଇ ଭର୍ତ୍ତି ଗାଡ଼ି ଆଉ ନିର୍ଭୟ ପରିସା।
ଏତେ ବର୍ଷ ତଳ କଥା ସେଟା ଭୁଲି ଯାଇଛି ମ୍ୟାଡ଼ାମ।
ମୁଁ ତତେ 7 ଦିନ ସମୟ ଦେଲି। ଏ 7 ଦିନ ଭିତରେ ଯେମିତି ହଉ ସବୁ ତଥ୍ୟ ମୋ ଦରକାର। ତା ନହେଲେ ମୁଁ ଗୋଟାଏ ମିନିଟରେ ଅନେଇ ଉଡ଼େଇ ଦେବି।
ମ୍ୟାଡ଼ାମ,
ମୁଁ IPS officer, ସବୁଦିନ ପାଇଁ ଏ କଥା ମନେ ରଖିଥିବୁ। ଇଚ୍ଛା କଲେ ଯାହାକୁ ଯୋଉ ମୁହୂର୍ତ୍ତରେ ସୁଟ୍ କରିପାରେ। ମନେ ପଡ଼ିଲା ତ?
ଆଜ୍ଞା ମ୍ୟାଡ଼ାମ। ଶଳା 28 ବର୍ଷର ତଳର କଥା, ନିର୍ଭୟ ବଜାର ମୁକ୍ତ, ଏବେ ଗନ୍ଧ ବାଜୁଛି। ଓହୋ।
ଭାଉଜ, କିଛି କଥା ଆମେ ତମକୁ ପଚାରିବାକୁ ଚାହୁଁଛୁ।
ଠିକ ଅଛି, ଯାହା ପଚାରିବା କଥା ପଚାରନ୍ତୁ।
ଆଚ୍ଛା ଭାଉଜ, ରାମପଦ ହେଉଛନ୍ତି ମୋର ବନ୍ଧୁ, ସେଇ ଅଧିକାରରେ ମୁଁ ଆପଣଙ୍କ କଥା ପଚାରିବାକୁ ଚାହୁଁଛି।
କଣ ପଚାରିବାର ଅଛି ପଚାରନ୍ତୁ।
ଆଚ୍ଛା, ପରିଜା ବଂଶର ଖାନଦାନ ବୁନିୟାଦ କଣ, ସେ କଥା ଆମେ ତମକୁ ବୁଝେଇବାକୁ ପଡ଼ିବନି।
ସିଏ ଘରର ବୋହୂ, ଏ ପରିବାର ଇତିହାସ କଣ ଜାଣିନାହାନ୍ତି?
ପରିଜା ପରିବାରର ବୁନିୟାଦ ଖାନଦାନ କଣ? ମେଘନାଦ ପାଚେରୀ ଡେଇଁ ଏ ଘରକୁ ଗୋଟେ ଚୋର ପଶି ଆସିଲା କେମିତି?
ଗୋଟେ ବାହାର ଲୋକର ଏତେ ବଡ଼ ଦୁଃସାହସ କେବେ ବି ହବନି।
କିନ୍ତୁ ମୁଁ ବୁଝିପାରୁନି, ଏସବୁ କଥା ମୋତେ ପଚାରିବାର କାରଣଟା କଣ?
ଭାଉଜ, ଆମେ କେବଳ ଜାଣିବାକୁ ଚାହୁଁଛୁ ଏ ଘର ଭିତରେ ସେ ଲୋକ ଜଣକ କିଏ?
ସେ ଲୋକଟା କିଏ ମୁଁ କେମିତି ଜାଣିବି?
ନା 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 ନା, ଆପଣ ଏ ଘରର ବଡ଼ ବୋହୂ, ଆପଣ ଜାଣିବା ନିହାତି ଉଚିତ। ଆଚ୍ଛା ଭାଉଜ,
ଆଚ୍ଛା ଭାଉଜ,
ଅତିଥି ଡାକୁଆ କିଏ? କୁହ ମା, କୁହ ଭାଉଜ, ଭଲ ଭାବରେ ମନେ ପକାଅ।
ଆଚ୍ଛା ଭାଉଜ, ଆପଣ କହିପାରିବେ ଅତି ଡାକୁଆ କିଏ?
ଦେଖ, ସେ ଲୋକଟା କିଏ ମୁଁ ଚିହ୍ନିନି କି ଜାଣିନି। କଣ ପଚାରିବାର ଅଛି ସଫା ସଫା ପଚାରିବେ। କଣ କହିବାକୁ ଚାହାନ୍ତି ଆପଣ?
ଅତି ଡାକୁଆ ସେ ପ୍ରଥମ ସ୍ୱାମୀର ତା ସ୍ତ୍ରୀର ଗୋଟେ 5-6 ବର୍ଷ ଝିଅ ଥିଲା।
ହେଲେ ଅତିଥି ଡାକୁଆ ଅତ୍ୟାଚାର ସହି ନପାରି ବେକରେ ସେ ସ୍ତ୍ରୀ ଲୋକଟା ବେକରେ ରସି ଲଗେଇ ଆତ୍ମହତ୍ୟା କରି ମରିଗଲା।
ଆଉ ତାକୁ ଧମକ ଦେଲା, ମୁଁ ତୋତେ ଯେତେବେଳେ ଯାହା ମାଗିବି ତୁ ମତେ ଦବୁ, ନହେଲେ ତୋ ଶାଶୁ ଶ୍ୱଶୁର ମୁଁ ସବୁ କଥା କହିଦେବି।
ତାପରେ
ଆଉ ସେ ଝିଅଟାକୁ ନେଇ ଗୋଟାଏ ବୁଢ଼ା ଲୋକ ପାଖରେ ବିକ୍ରି କରିଦେବାକୁ।
ଅତିଥି ଡାକୁଆ ଯାଇ ପହଞ୍ଚିଲା ସେ ବୋହୂଟା ପାଖରେ। ଏଇ ଦେଖିଲେ ଭାଉଜ, ଏଇ ଦେଖିଲେ
ମୁଁ ବୁଝିପାରୁନି।
ଆଚ୍ଛା, ଆଉ ଦେଖିଲ।
ଭାଉଜ, ଏଇ ଲୋକଟା ନାଇଁ ତ?
ସତ କଥା ମାନିଯା କହୁଛି।
ଦେ ଦେ, ଭଲ କି ଦେ।
ମୁଁ ମାନୁଛି, ମୁଁ ମାନୁଛି।
ଜଲ୍ଦି ମାନିଯା।
ଏଇ ନମିତାର ମାଆକୁ ମୁଁ ରକ୍ଷିତା କରି ରଖିଥିଲି, ଆଉ ଏଇ ନମିତାକୁ ସେ ପଦିଆ ନାଁରେ ରକ୍ଷିତା କରି ରଖିବ ବୋଲି ଚାହୁଁଥିଲା। ଏ ଘରୁ ସୁନା ରୂପା ଯାହା ଟଙ୍କା ଚୋରି ହେଇଛି ସବୁ ଆମ ଦି ଜଣଙ୍କ କଥାରେ ଚୋରି ହେଇଛି। ଧର୍ମବାବୁଙ୍କ ନାଁରେ ମିଛ କଥା କହିବାକୁ ଆମେ ବାଧ୍ୟ କରିଥିଲୁ। ଆଜ୍ଞା, ନମିତା ବହୁତ ଭଲ ଝିଅ, ଆଉ ଦିନ ହେଲେ ଘରକୁ ଆସିବିନି କି ନମିତାକୁ ଦେଖା କରିବି ଆସିବିନି ଘରକୁ।
ବାସ୍ ବାସ୍, ସତ କଥା ମାନିଗଲୁ।
ଆଜ୍ଞା।
ଏବେ ଆଉ ଦିନେ ଘର ମାଟି ମାରିବୁନି।
ଦୁଖିଆକୁ
ନା, ଧର।
ଆଚ୍ଛା ଭାଉଜ, ଏବେ କଣ ଆମ କଥାକୁ ତମେ ଅସ୍ୱୀକାର କରିପାରିବେ?
ନା, ସେ ଲୋକଟା ଯାହା କହିଗଲା ସବୁ ସତ। ତାରି କଥାରେ ପଡ଼ି ମୁଁ ଏଇ ଘରୁ ସବୁ ଗହଣା ଚୋରି କରିଛି। ଦେବତା ବୋଲି ବଡ଼ ଭାଇଙ୍କ ନାଁରେ ମୁଁ ମିଛ କହିଛି। କେବଳ ତାରି କଥାରେ ପଡ଼ି ମୁଁ ଏସବୁ କରିଛି।
ନମିତା, ମୁଁ ତ ଗୋଟିଏ ପାପୀ। ତମ ଅତୀତ କଥା ଜଣା ପଡ଼ିଯିବ ବୋଲି ତମେ ମୋ ଦେବତା ଭଳି ବଡ଼ ଭାଇଙ୍କ ନାଁରେ ସବୁ ଏସବୁ ମିଛ କଥା କହିଦେଇଛ।
ମୁଁ ମାନୁଛି, ମୁଁ ଭୁଲ କରିଛି। ଦେବତା ଭଳି ବଡ଼ ଭାଇଙ୍କ ନାଁରେ ମିଛ କହି ମୁଁ ମସ୍ତ ବଡ଼ ଭୁଲ କରିଛି। ହେଲେ ସେଥିପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ ତମେ।
ତମକୁ କଣ କ୍ଷମା କରିବି? ବଡ଼ ଭାଇ ପାଖରେ ମୁଁ ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ତ ଏବେ ବଡ଼ ଭାଇକୁ ଖୋଜୁଛି। ଭାଇ!
ମାନଙ୍କୁ ନିଶ୍ଚୟ ଧର୍ମ ପାଖରେ ପହଞ୍ଚିବ। ଆସନ୍ତୁ, ଆମେ ସମସ୍ତେ ମିଶି ଧର୍ମ ପାଖକୁ ଯାଇବା।
ମୁଁ ଯୋଉ କଥା ଶୁଣୁଛି ଏ କଥା ସତ? ତମ ବାପା ତମ ବାପା ଆମ ସାନ ବୋଉକୁ ବାହା ବାହାକୁ ରକ୍ଷିତା କରିବାକୁ ଚାହୁଁଥିଲେ।
କୋଉ କଥା? ହଁ, ସିଏ ତ ଷ୍ଟାଣ୍ଡାର୍ଡ ଫ୍ୟାମିଲିର ଝିଅ। ବାପା ତାକୁ ଏମିତି ପ୍ରସ୍ତାବ ଦେବାଟା ବି କିଛି ବିଚିତ୍ର କଥା ନୁହେଁ। ତା ଛଡ଼ା ରଖିତା, I mean kept ରଖିବା ହଉଛି ଆମ ବଂଶର ଗୋଟେ ପୁରୁଣା ଗୁଲିଏ। ମୋ ଜେଜେ ବାବା ତିନି ତିନିଟା ରକ୍ଷିତା ରଖିଥିଲେ। ମୋ ଜେଜେ ବାବା 7 ଜଣଙ୍କୁ ରକ୍ଷିତା କରି ରଖିଥିଲେ।
ବରଂ କୁହ, ରକ୍ଷିତା ରଖିବା ନ କଥା ବି କୁହ, ରାଣ୍ଡି ରଖିଥିଲେ।
ଆଉ ହେଲା ତମରି କଥା ହଉ, ନମିତା ଯେତେବେଳେ ଗୋଟେ ବସ୍ତିର ଝିଅ, ବାପା ତାକୁ ଏମିତି ପ୍ରସ୍ତାବ ଦେଇଥିବେ ଆଉ।
ହଁ, ବସ୍ ଠିକ କଥା।
ହଁ, ଇଏ ପୁଣି ମୋ ଆଗରେ ମୋ ବାପାଙ୍କ ଭୁଲ କରିବେ। ଏଇ, ମୁଁ ଲ ପ୍ରାକ୍ଟିସ କରୁଥିଲି ଏଠି।
ଆଚ୍ଛା, ଆମ ସାନ ବୋଉ ମା ଆମ ଘରକୁ ବୋହୂ ଆସିବା ପରେ ତମ ବାପା ତାକୁ ପୁରୁଣା କଥା କହି ବ୍ଲାକମେଲିଂ କରୁଥିଲେ।
ପୁରୁଣା କଥା?
ମୁଁ ଯାହା କହିବି ତୁ ସେୟା କରିବୁ। ଆଉ ତୁ ନ କହିଲେ
ଯୋଉଟା ସତ କଥା, ସେ ସେଇ କଥା କହିବା ପାଇଁ କହୁଥିବେ ଆଉ।
ଆଉ ନ କହିଲେ ତୋ ଘର ଆଗରେ ଗୁମର କଥା ମୁଁ ଖୋଲିଦେବି। ସେଟା କଥା।
ତାହା ସତ କଥା, ବାପା ତାକୁ ସେଇ କଥା କହିବା ପାଇଁ କହୁଥିବେ। ତା ଛଡା ତା ମା ଗୋଟେ ରକ୍ଷିତା ଥିଲା, ବାପା ତାକୁ ଏମିତି ପ୍ରସ୍ତାବ ଦବାଟା ବି କିଛି ବିଚିତ୍ର କଥା ନୁହେଁ। ହଁ, ଇଏ ପୁଣି ମୋର ଭୁଲ ଧରିବେ। ଏଇ, ମୁଁ ଲ ପ୍ରାକ୍ଟିସ କରୁଥିଲି ଟି।
ଦେଖ, ତା ମା ତା ରକ୍ଷିତା ଥିଲା କି ବେଶ ଥିଲା ସେଟା ହଉଛି ଅଲଗା କଥା। ହେଲେ ଆମ ସାନ ବୋଉ ମା ତ ଗୋଟେ ଭଲ ଝିଅଟିଏ ନା?
ଓହୋ, ତା ପାଇଁ ତମେ ତ ଯୁକ୍ତି କରୁଛ କାହିଁକି? ଭଲ ଥିଲା, ଭଲ ଥିଲା, ଭଲ ଥିଲା, ସିଏ ଭଲ ଥିଲେ କଣ ହେଲା? ତା ମା ପାଇଁ ଗୋଟେ ରକ୍ଷିତା ଥିଲା।
ତା ମା ସେ ରକ୍ଷିତା ଥିଲା।
ହଁ।
ଆଉ ତମେ ମତେ ବାହା ହେବା ଆଗରୁ ତମେ ଏକ ବେଶ୍ୟାବୃତ୍ତି କରୁନଥିଲ?
ବେଶ୍ୟା ମାନେ ମୁଁ?
ହଁ।
ଛି, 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 ଛି।
ମୁଁ ତମ ବିଷୟରେ ଯେତିକି ଡାଟା କଲେକ୍ସନ କରିଛି ତାହା ହଉଛି ତମେ ଗୋଟେ ସ୍କୁଲ ମାଷ୍ଟର ସହିତ ପଳେଇ ଯାଇନଥିଲ, ଆଉ ଗୋଟେ ସେଲୁନ ମାଷ୍ଟର ସହିତ କୋଉ ବାଙ୍ଗାଲୋର 7 ଦିନ ରହିଲା ପରେ ବାପା ତମକୁ ଖୋଜିକି ଆଣିଥିଲେ। ଆଉ ତମ ଗୋଟେ ଗୀତ ମାଷ୍ଟର ସହିତ ଯାଇକି କୋଉ ହାଇଦ୍ରାବାଦ 3 ଦିନ ରହିଲା ପରେ। ଆଉ ହଉଛି ତମ ଗାଁ ହାଇସ୍କୁଲ ଆଗରେ ସେ ଗୁପଚୁପ ବିକୁଥିଲା, ତା ସହିତ ତମେ ସ୍କୁଲ ଲାଟ୍ରିନ୍ ଭିତରେ ପଶିନଥିଲ?
ଓହୋ, ଝିଅ ମାନେ ବାହା ହେବା ପୂର୍ବରୁ କେତେ କଣ କେସ୍ କରିଦଉଛନ୍ତି। ମୁଁ ଏମିତି 10 15 କି 12ଟା ଖଣ୍ଡେ କେସ୍ କରିଦେଇଛି। କଣ ଯେ ଅଧିକା କରିଦେଇଛି କି? ଇଏ ପୁଣି ମୋ ଚରିତ୍ରକୁ ସାହାରା କରି ମୋ ସାମ୍ନାରେ କଥାବାର୍ତ୍ତା କରିବେ। ଏଇ, ତମକୁ ନା ମୁଁ ଓ ଥାନା ଫାନାରେ ନୁହଁ, ମୁଁ ଡାଇରେକ୍ଟ ତମ ହାଇକୋର୍ଟରେ ଠିଆ କରିଦେବି। କାହିଁକି ଜାଣିଛ? ମୁଁ ଲ ପ୍ରାକ୍ଟିସ କରୁଥିଲି।
ଲ ପ୍ରାକ୍ଟିସ କରୁଥିଲି।
ହଁ। ମୋର ଭୁଲ ହେଇଯାଇଛି, ଆଉ ଲ ପ୍ରାକ୍ଟିସ କରିବା କଥା କେବେ କହିବିନି, ସରି।
ୟା ମେଡିସିନ ମୋ ପାଖରେ ଅଛି, ମୁଁ ୟାର ସେ ଯାଇ ଖୋଜୁଛି।
ଆଉ ଲ ପ୍ରାକ୍ଟିସ କରିବା କଥା କହିବିନି।
ଆଉ ଶୁଣୁ, ତୋ ବାପାକୁ କହିଦେବୁ ଆମ ଫାର୍ମ ଛାଡ଼ି ସବୁଦିନ ପାଇଁ ପଳେଇଯିବ।
ହଁ। ହଁ, କହିଦେବି, କହିଦେବି, ଆଉ ମାରିବନି ମତେ।
ଆଉ ଶୁଣୁ, ବାପା କେବେ ଆମ ଘର ଦୁଆର ମାରିବେନି, ସେ କଥା ବି କହିଦେବୁ।
ହଁ, ଏକଥା ବି କହିଦେବି।
ଆଉ ତୋ ବାପାକୁ କହିଦେବୁ ତୁ କେବେ ଫୋନରେ କଥା ହେବୁନି।
ହଁ। ଫୋନରେ କଥା ହେବି?
ହଁ,
ହଉ ହେଲା, ବାବାଙ୍କ ସାଙ୍ଗରେ ଫୋନରେ କଥା ହେବିନି, ହେଲେ ମତେ ମାରିବନି ତମେ। ଏଇ ଗୋଟେ କଥା ପଚାରିବି, ସତ କହିବ?
କଣ କହୁନୁ?
ଆଜି ପର୍ଯ୍ୟନ୍ତ ତମେ ମତେ ଡରୁଥିଲ, ମୋ ଉପରକୁ ହାତ ଉଠେଇବା ପାଇଁ ତମେ ସାହସ କେମିତି କଲ ଯେ?
କେବଳ ତୋରି ପାଇଁ।
ମୋ ପାଇଁ? ବାପା ପାଇଁ?
ହଁ, ତୋ ପାଇଁ, ତୋ ବାପା ପାଇଁ ମୋ ବଡ଼ ଭାଇ ଦେବତା ଭଳିଆ ଭାଇ ଘର ଛାଡ଼ି ଚାଲିଯାଇଛି।
ବାପା ପାଇଁ ସେଇଭଳିଆ?
ଏକଥା ଜାଣିବା ପରେ ମୋ ରକ୍ତରେ ନିଆଁ ଲାଗିଯାଉଛି। ଏ ଶକ୍ତିପଦ ପରିଜା ତା ବଡ଼ ଭାଇ ଦେବତା ଭଳି ମାନୁଥିଲା। ଆଜି ଇଚ୍ଛା ହଉଛି ମୋ ବାପ ଝିଅ ଦିଟାକୁ ଜିଅନ୍ତା ଗାତ କରି ପୋତିଦେବା।
ନାଇଁ ନାଇଁ ନାଇଁ, ତମେ ପ୍ଲିଜ।
କିନ୍ତୁ ବାପାର ପାଳି ରହ। ଏ ବାପା ଫୋନ କରିଛନ୍ତି।
ବାପା, ବାପା ଫୋନ କରୁଛନ୍ତି।
ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ,
ହଁ ଜ୍ୱାଇଁ ମହାଶୟ,
ହଁ ଶ୍ୱଶୁର ମହାଶୟ କୁହନ୍ତୁ।
ହଁ ଏବେ ମୋ କଥା ଟିକେ ଭଲ କରି ଶୁଣ।
ହଁ କହୁନାହାନ୍ତି।
ମୁଁ ତମ ଫାର୍ମ ହାଉସର ଯୋଉ ଲକ୍ଷ ଲକ୍ଷ ଟଙ୍କା ଖାଇଛି, ତୁଷାରପାତ କରିଛି।
ହଁ,
ତମେ ହଁ, ଇତି ଲାଗି ମୋ ପଛରେ ଗୋଳଉଛି ଆରେଷ୍ଟ କରିବା ଲାଗି। ଭଲରେ କହୁଛି, କେସ୍ଟାକୁ ୱିଡ୍ର କରିନିଅ, ହେଲା?
କାହିଁକି ଏବେ ଡର ଲାଗୁଛି? ଯୋଉଟା ସତ କଥା ସେଇଟା କରିଛି। ଧମକ ଦଉଛ ମତେ ତାହେଲେ ନା କଣ?
ଧମକ ନୁହଁ।
ଆଉ?
28 ବର୍ଷ ତଳେ ତୋ ବାପା ମରିଯାଇଥିଲା। ଏବେ ତୋ ବାପାକୁ ଆମ ଲୋକମାନେ କିଡନାପ କରି ଏସିଆ ମହାଦେଶ ଆମ ବରତଳା ଜଙ୍ଗଲରେ ଲୁଚେଇ ରଖିଛନ୍ତି।
ମୋ ବାପା?
ତୋ ବାପାକୁ ସେ ଜଙ୍ଗଲ ଭିତରେ ମାରିଦେବେ ରେ ପୁଅ।
ମୋ ବାପା କିଏ?
ତୋ ବାପା କିଏ ଏବେ ତୋ ବୋଉକୁ ପଚାରିବୁ ଯା, ମୋ ପଚାରିଲେ କହିବିନି, ହେଲା?
ହ୍ୟାଲୋ ବୋଉ, ମୋ ବାପା କିଏ? ମୋ ଶ୍ୱଶୁର କାହାକୁ କିଡନାପ କରି ରଖିଛି କହ ବୋଉ।
ତୋ ଶ୍ୱଶୁର ମତେ ସାଙ୍ଗେ ସାଙ୍ଗେ ଫୋନ କରିଥିଲେ, ତୋ ବାପାକୁ ସେ କିଡନାପ କରି ନେଇଯାଇଛି।
ହେଲେ ମୋ ବୋଉ, ମୋ ବାପା କିଏ? କାହାକୁ ସେ କିଡନାପ କରି ରଖିଛି ନେଇକି? ଏକଥା ମୁଁ କିଛି ବୁଝିପାରୁନି ବୋଉ। ତୁ ଏସବୁ ଚୁପ୍ ହେଇଯା ବୋଉ, କହ ମୋ ବାପା କିଏ?
ଭାଇ, ଆମ ବାପା ହଉଛନ୍ତି।
କିଏ ସେ?
ଘରେ ଆମର ଚାକର କାମ କରୁଥିବା ଲୋକଟି ହଉଛନ୍ତି ଆମ ବାପା।
ତୁ ଯାହା କହୁଛୁ କଥା ସତ?
ହଁ, ସତ।
ଯାହା ପାଇଁ ଆମେ ଆମ ବୋଉକୁ ବିଧବା କରିଦେଇଥିଲେ। ତୁ ଏଟା ଜାଣିଲୁ କେମିତି?
ଏକଥା ଜାଣିଥିଲେ ବଡ ଭାଇ।
ବଡ ଭାଇ?
ହଁ, ବଡ ଭାଇ ପୋଲିସକୁ କହିଥିଲେ। ପୋଲିସ ଠାରୁ ମୁଁ ଏସବୁ ଶୁଣିଲା ବେଳକୁ ତମ ଶ୍ୱଶୁର ଆମ ବାପା ଆଉ ଭାଇକୁ କିଡନାପ କରି ନେଇଯାଇଛନ୍ତି ଭାଇ।
ହେଲେ ମୋ ବାପା, ଯାହା ପାଇଁ ଆମେ ବୋଉକୁ ବିଧବା କରିଦେଇଥିଲେ।
ହଁ ଭାଇ, ତୁ ଏବେ ସେ କଥା ଛାଡ଼ ଭାଇ।
ସବୁ କେବଳ ଏଇଟା ପାଇଁ ତୋ କଥା ମୁଁ ଛାଡ଼ିବିନି।
ଶୁଣ ଭାଇ, ଏବେ ସେ ବିଚାର କରିବା ସମୟ ନୁହଁ ଭାଇ।
ଛାଡ଼ିବିନି।
ଚାଲ, ଆମେ ଯଥାଶୀଘ୍ର ଆମ ବାପା ଆଉ ଭାଇକୁ ଖୋଜି ବାହାର କରିବା।
ଚାଲ ଯିବା।
ଶୀଘ୍ର ଆସ ଭାଇ।
ତମେ ଏଥିପାଇଁ ଦାୟୀ ହଉଛ କେବଳ ତମେ ଶ୍ୱଶୁର।
ସାର୍, ମୁଁ କେମିତି ଦାୟୀ ହେବି ସାର୍? ନିର୍ଭୟା କେସ୍ ମର୍ଡର କେସ୍ ପାଇଁ ମୁଁ କେମିତି ଦାୟୀ ହେବି?
ହଁ, ଏଥିପାଇଁ କେବଳ ତମେ ଦାୟୀ। କେବଳ ତାଙ୍କ ବାପାଙ୍କ ଖବର ଧର୍ମ ପରିଚୟ ଠାରୁ ଆମେମାନେ ହିଁ ପାଉଛୁ। ହେଲେ ଏସବୁ କଥା ପଦିଆ ଜାଣିଲା କେମିତି?
ସାର୍, ମ୍ୟାଡ଼ାମ, ଆପଣ କିଛି ଖରାପ ଭାବିବେନି। ସେ ଫାର୍ମ ହାଉସ୍ ଘଟଣା ଲାଗି ଆପଣ ମୋ ଉପରେ ବିରକ୍ତ ହେଉଛନ୍ତି। ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ।
ଥାଉ, ମତେ କିଛି କହିବା ଦରକାର ନାହିଁ, ମୋର କିଛି ଜାଣିବା ଦରକାର ନାହିଁ। ପୋଲିସ ଡିପାର୍ଟମେଣ୍ଟ ସବୁ ତଥ୍ୟ କେବଳ ତମେ ଦଉଛ, ତମେ।
ନାଇଁ ମ୍ୟାଡ଼ାମ, ମୋ ଭଳି ଅନେକ ଲୋକ ବି ଅଛନ୍ତି ପଦିଆ ରାଉତ ସହିତ, ତାର ବି ସମ୍ପର୍କ ଅଛି ସାର୍।
ନା, ଆଉ କେହି ନୁହଁ, କେବଳ ତମେ।
ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ସେ ଲୋକ ନୁହଁ।
ଆପଣ ପାରିବେନି ମ୍ୟାଡ଼ାମ।
ମ୍ୟାଡ଼ାମ, ନମସ୍କାର।
ଏଇଟାକୁ ଆମ ହାୱାଲା କରିଦିଅନ୍ତୁ।
ଆପଣଙ୍କ ପୋଲିସ ମାନେ ବାଡ଼େଇ ପିଟି ପବ୍ଲିକ ଲୋକମାନଙ୍କଠୁ କଥା ଆଦାୟ କରନ୍ତି, ସେଇଟା ହେଲା ପୋଲିସ ଫର୍ମୁଲା।
ଆମର ହେଲା ପବ୍ଲିକ ଫର୍ମୁଲା। ଆମେ ଚାର୍ଜ କଲେ ଇଏ ସତ କଥା ଆଦାୟ କର।
ଠିକ ଅଛି, ଯୋଉ ଉପାୟରେ ହଉ ସତ କଥା ଆଦାୟ କର।
ଦୁଃଖୀ ସାମନ୍ତ ଯଦି ଚାର୍ଜ କରାଯାଉ।
ଚାର୍ଜ।
ବତା ତିଆର। ମ୍ୟାଡ଼ାମ, ସତ କଥା ମାନିଯିବ କହିଲା।
କୁହ, ଜଲ୍ଦି କୁହ।
ପଦିଆ ରାଉତ ନେଇକି ନିର୍ଭୟା ପଦିଆ ନେଇକି ଲୁଚେଇ ରଖିଛି ମ୍ୟାଡ଼ାମ।
ହଁ, କହ କହ କହ। ହଁ, କହୁନୁ, ଆଉ କଣ ଜାଣିଛୁ କହ।
ଆଉ କିଛି ଜାଣିନି।
ଆଉ କିଛି ଜାଣିନୁ?
ମୁଁ ଆଉ କିଛି ଜାଣିନି।
ମତେ ଗୋଟେ କଥା କହ, ଧର୍ମ ପରିଚୟ ବାପା ଏବେ କୋଉଠି? ଧର୍ମ ପରିଚୟ ବାପା ଏବେ କୋଉଠି?
ନିର୍ଭୟା ପଦିଆକୁ ନେଇକି ପଦିଆ ଲୁଚେଇ ରଖିଛି ମ୍ୟାଡ଼ାମ।
ଇମିଡିଏଟଲି ଚାଲ, ନିର୍ଭୟ ପରିଚୟକୁ ପଠେଇ।
28 ବର୍ଷ ତଳେ ନିର୍ଭୟ ପରିଜା ମୁଁ ମରିଯାଇଥିଲା। ତତେ ଆମ ଲୋକମାନେ କିଡନାପ କରି ନେଇଥିଲେ। ତୁ ବଞ୍ଚିଗଲୁ, ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ। ହେଲେ ଆଜି ତୁ ମରିବୁ।
ମତେ କାହିଁକି ମାରିବ?
ତୁ ଏକା ମରିବୁନି, ତୋ ତିନିଟା ପୁଅ ଏବେ ଆସିଲେ।
ମୁଁ ବଞ୍ଚିକି ତାହେଲେ ମୋ ବାପାକୁ ମାରିପାରିବିନି। ମୋ ବାପାକୁ ମୁଁ ଏଠୁ ନେଇକି ଯିବି।
ଆସିଗଲୁ ମରିବା ପାଇଁ।
ମୁଁ ନେବି, ମୋ ବାପାକୁ ମୁଁ ନେବି। ଆସ ବାପା, ମୁଁ ତମକୁ ନେଇକି ଯିବି, ଆସ।
ନମିତା ମୁଁ ଝିଅ।